ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ଆଜି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରକୁ ଯିବା, ତାହେଲେ ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଓ କ୍ୟୁରେଟିଭ୍ ପିଟିସନ ଖାରଜ ହୋଇଛି ଏବଂ ଶେଷ ନିଷ୍ପତ୍ତି ନେବେ ପଟିଆଲା ହାଉସ୍ କୋର୍ଟ ଏବଂ ଆସନ୍ତାକାଲି ଫାଶୀକୁ ନେଇ ମଧ୍ୟ ଗୋଟେ ପ୍ରକାର ସସ୍ପେନ୍ସ ରହିଛି। ଏବଂ ଯଦି ପରବର୍ତ୍ତୀ ଖବର ଉପରକୁ ଯିବା, ତାହେଲେ ଟ୍ରାଫିକ୍ ନିୟମ କଡ଼ାକଡ଼ିର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ରାଜଧାନୀର ଦ୍ୱିତୀୟ ଦିନରେ ମଧ୍ୟ ଦୁଇଟି ବସ୍କୁ ସିଜ୍ କରାଯାଇଛି ଏବଂ 51,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଯଦି ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ତାହେଲେ ସରିଲା ମ୍ୟାଟ୍ରିକ୍ ପରୀକ୍ଷା ଏବଂ ପିଲାଙ୍କ ଟେନସନ୍ ଫ୍ରି। ଆସନ୍ତା 18ରୁ ଖାତା ଦେଖା ଆରମ୍ଭ ହେବ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ସରି ଆସୁଛି ସମୟ, ମାଟି ତଳୁ ଖସୁଛି ଅତଡ଼ା। ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା କ୍ୟୁରେଟିଭ୍ ପିଟିସନ ଖାରଜ, ଶେଷ ନିଷ୍ପତ୍ତି ନେବେ ପଟିଆଲା ହାଉସ୍ କୋର୍ଟ। କଣ୍ଟ ପରେ କଡ଼ାକଡ଼ି ଟ୍ରାଫିକ୍ ନିୟମ। ଆଜି ଦ୍ୱିତୀୟ ଦିନରେ ରାଜଧାନୀରେ ଦୁଇଟି ବସ୍ ସିଜ୍, 51,000 ଟଙ୍କା ଗଣିଲେ ତଣ୍ଡ। ସେପଟେ ଏବେ ବି ଆରଟିଓରେ ଲମ୍ବା ଲାଇନ୍। ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ଏବେ ପିଲାଙ୍କ ଟେନସନ୍ ଫ୍ରି। ଆସନ୍ତା 18ରୁ ଆରମ୍ଭ ହେବ ଖାତା ଦେଖା। ମୂଲ୍ୟାୟନ ପାଇଁ ନିୟୋଜିତ ହେବେ 15,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସଂସଦରେ ଶୁଭିଲା ଦିଲ୍ଲୀ ଦଙ୍ଗା ତାତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହ ବାହାରେ ଓ ଭିତରେ ବିରୋଧୀଙ୍କ ନାରାବାଜି। ବିଜେପି କହିଲା 1984 ଦଙ୍ଗାର ଜବାବ ଦେଉ କଂଗ୍ରେସ। ଭିକାରୀ ମୁକ୍ତ ହେବ ଶ୍ରୀକ୍ଷେତ୍ର। ଭିକାରୀଙ୍କ ପୁନର୍ବାସ ପାଇଁ ଆରମ୍ଭ ହେଲା ନୀଳାଦ୍ରି ନିଳୟ। ଥଇଥାନ ସହ ଖାଇବା ଓ ଚିକିତ୍ସା ବହନ କରିବେ ସରକାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଖାରଜ ହୋଇଛି। ପବନର ଦୟାଯାଚିକା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ସକାଳେ ସୁପ୍ରିମକୋର୍ଟ ପବନ ଗୁପ୍ତାର କ୍ୟୁରେଟିଭ୍ ପିଟିସନ ଖାରଜ କରିଥିଲେ। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ Justice N V Ramana, Justice Arun Mishra, Justice Rohinton Nariman, Justice Bhanumathi ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ଆଜି ରୁଦ୍ଧ ପ୍ରକୋଷ୍ଠରେ ଆଗ୍ରହ କରିଛନ୍ତି। ସୁପ୍ରିମକୋର୍ଟର ଏଭଳି ନିଷ୍ପତ୍ତି ପରେ ଦୋଷୀ ପବନ ଗୁପ୍ତାର ବାପା ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲେ, ଯାହାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ହିଁ ଖାରଜ କରିଛନ୍ତି। ସେପଟେ ଫାଶୀ ଘୁଞ୍ଚାଇବା ପାଇଁ ଦାୟର ଯାଚିକା ଖାରଜ ହେବା ପରେ ଦ୍ୱିତୀୟ ଥର ଦିଲ୍ଲୀ କୋର୍ଟର ଦ୍ୱାରସ୍ଥ ହୋଇଛି ପବନ। ତେବେ ଦୟା ଖାରଜ ହେବା ପରେ ଆସନ୍ତାକାଲି ହେବାକୁ ଥିବା ଫାଶୀକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି, କାରଣ ତିହାର ଜେଲ୍ ମାନୁଆଲି ଅନୁଯାୟୀ ରାଜକ୍ଷମା ଖାରଜର 14 ଦିନ ପରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ।
फाइनली ये तीसरा डेट हो रहा जारी हुआ। 15 दिन का इनके पास टाइम था, लेकिन अलग अलग चुपचाप बैठे रहे, समय खराब किया है, कोर्ट को गुमराह किया है, सिस्टम को गुमराह किया है और आज इनकी अपील खारिज हो गई है और कल उनको फांसी। हमें अपने न्याय व्यवस्था पर शुरू से भी भरोसा था, आज भी है। हाँ, बीच में कई ऐसे सिचुएशन आए, हम परेशान हो गए, डगमगाए, लेकिन हमारी विश्वास न तब खत्म थी न आज खत्म है और फाइनली कल उनको फांसी हो।
आज मैं बहुत खुश हूँ इसलिए कि जिस तरीके से एपी सिंह लॉ का मजाक बना रहे थे, लॉ को मैनिपुलेट कर रहे थे, उस पर आज बैन लगा है और कल वो डेट है जिसमें हैंग किया जाएगा। देखिए सर, समझना ये पड़ेगा कि जो हमारा आर्टिकल 21 है या जो कानून है, उसका इंटेंशन ये है कि कोई भी अगर अच्छे आशय से कानून में जाता है न्याय मांगने के लिए या अपने बचाव करने के लिए, तो निश्चित रूप को उसको दिया जाएगा।
क्यूरेटिव डिसमिस क्योंकि कि बच्चे की जुवेनलिटी के डॉक्यूमेंट होने के बाद सारे कागज, school certificate, attendance register, admission register, result card सब कुछ होने के बाद और दिल्ली पुलिस द्वारा वेरीफाई करने के बाद इस पर अभी तक हमें सवाल का जवाब नहीं मिला है सुप्रीम कोर्ट से। सुप्रीम कोर्ट ने हमारे खारिज करना एक बात है, लेकिन हमारी जो पिटीशन है, हमारे जो डॉक्यूमेंट हैं जिनको दिल्ली पुलिस वेरीफाई कर चुकी है, उनका जवाब हमें ऑर्डर में हम देखेंगे। ऑर्डर में अगर मिलता है तो ठीक है, अगर वो कहते हैं आपके कागज गलत हैं, अगर वो पवन के फादर पे स्कूल पे मुकदमा दर्ज करते हैं कि कागज गलत हैं, अगर वो मान रहे कागज सही हैं और घटना के समय पवन नाबालिग था, जुवेनाइल था, तो दिल्ली पुलिस क्यों तथ्यों को छिपा रही है? अगर उस बारे में सुप्रीम कोर्ट अपना क्लियर ऑर्डर करती तो ठीक, नहीं तो हम फिर सुप्रीम कोर्ट इसी विषय को लेकर सुप्रीम कोर्ट जाएंगे, फिर आएंगे सुप्रीम कोर्ट।
ନିର୍ଭୟା ଯେଉଁ ନାଁ ଶୁଣିଲେ ମନେ ପଡ଼େ ସେଦିନର ଲୋମଟାଙ୍କୁରା କାହାଣୀ, ଆଉ ମନ ଭିତରେ ପ୍ରଶ୍ନ ଉଠେ, କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିଲାନି ନିର୍ଭୟା ଦୋଷୀଙ୍କୁ ସଜା? ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ସେଦିନର ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲା ସାରା ଦେଶ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ସଡ଼କରୁ ସଂସଦ ସବୁଠି ହୋଇଥିଲା ପ୍ରତିବାଦ। ଘଟଣାର 7 ବର୍ଷ ପରେ ମଧ୍ୟ ଏବେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳିବାକୁ ଯାଉଛି। ହେଲେ କ'ଣ ଥିଲା ସେଦିନର ଘଟଣା, ଆସନ୍ତୁ ନଜର ପକାଇବା। 2012 ମସିହା ଡିସେମ୍ବର 16 ତାରିଖ ଚଳଚଞ୍ଚଳ ଥିଲା ଦେଶର ରାଜଧାନୀ ଦିଲ୍ଲୀ। ସବୁଦିନ ଭଳି ବସ୍ରେ ଯାତ୍ରା କରୁଥିଲେ ନିର୍ଭୟା। ହେଲେ ଏହି ସମୟରେ କିଛି ପିଚାସଙ୍କ ନଜର ପଡ଼ିଥିଲା ନିର୍ଭୟାଙ୍କ ଉପରେ। ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ହୋଇଥିଲା ଗଣଦୁଷ୍କର୍ମ। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। ଡିସେମ୍ବର 29ରେ ସିଙ୍ଗାପୁରରେ ଚିକିତ୍ସିତ ଅବସ୍ଥାରେ ନିର୍ଭୟାଙ୍କ ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ସେତେବେଳେ ସାରା ଦେଶକୁ ଆନ୍ଦୋଳିତ କରିଥିଲା। ଏଭଳିକି ସରକାରଙ୍କୁ ଏହି ପ୍ରସଙ୍ଗରେ ଘେରିଥିଲେ ବିରୋଧୀ। ନିର୍ଭୟାଙ୍କୁ ନ୍ୟାୟ ଦେବାକୁ ରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ଛାତ୍ରଛାତ୍ରୀ ଓ ଅନେକ ସଂଗଠନ। ସଂସଦରୁ ସଡ଼କ ସବୁଠି ଉଠିଥିଲା ପ୍ରତିବାଦ। ରାଜରାସ୍ତାରେ ହୋଇଥିଲା ବିକ୍ଷୋଭ ଓ ପୋଡ଼ାଜଳା। ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି ମଧ୍ୟ ହୋଇଥିଲା। ଘଟଣାର 7 ବର୍ଷ ପରେ ଏବେ 4 ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବାକୁ ଯାଉଛି। ବାକି 2 ଦୋଷୀଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ 3 ବର୍ଷ ସଜା କାଟିସାରିଛି, ଆଉ ଜଣେ ଜେଲରେ ଆତ୍ମହତ୍ୟା କରିସାରିଛି। ତେଣୁ ଏବେ 4 ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବା ନିଶ୍ଚିତ ହୋଇଛି। ଆସନ୍ତୁ ନଜର ପକାଇବା କ'ଣ ଥିଲା ଏହି ଘଟଣାକ୍ରମ। 2012 ଡିସେମ୍ବର 16 ତାରିଖ ଦିଲ୍ଲୀର ଏକ ବସ୍ରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ହୋଇଥିଲା। ଏଥିସହ ଅମାନୁଷିକ ନିର୍ଯାତନା ଦେଇଥିଲେ ବଳାତ୍କାରୀ। 6 ଜଣ ବ୍ୟକ୍ତି ଅମାନୁଷିକ କାଣ୍ଡ ଘଟାଇବା ପରେ ନିର୍ଭୟାଙ୍କୁ ବସ୍ରୁ ଫିଙ୍ଗି ଦେଇଥିଲେ। 2012 ଡିସେମ୍ବର 18 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଡିସେମ୍ବର 22ରେ ଅନ୍ୟ ଦୋଷୀ ବିହାରରୁ ହେଲା ଗିରଫ। 11 ମାର୍ଚ୍ଚ 2013 ତିହାର ଜେଲରେ ଅଭିଯୁକ୍ତ ରାମ ସିଂହର ଆତ୍ମହତ୍ୟା। ଅଗଷ୍ଟ 31 2013 ନାବାଳକକୁ ସୁଧାର ଗୃହକୁ ପଠାଇଲା କୋର୍ଟ। 13 ସେପ୍ଟେମ୍ବର 2013 ବାକି ଥିବା 4 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ। 2016 ମେ 5 ଅଭିଯୁକ୍ତଙ୍କ ଫାଶୀ ଦଣ୍ଡ ସୁପ୍ରିମକୋର୍ଟରେ କାୟମ। 2017ରେ ଫାଶୀ ଦଣ୍ଡାଦେଶ ଉପରେ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। 2018ରେ 3 ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ମଧ୍ୟ ଖାରଜ ହୋଇଥିଲା। ଏହାପରେ ରାଜକ୍ଷମା ଆବେଦନ କରିଥିଲେ ଅଭିଯୁକ୍ତ, ହେଲେ ଏହା ଖାରଜ ହୋଇଛି। ଏବେ 4 ଅଭିଯୁକ୍ତଙ୍କୁ ଫାଶୀ ମିଳିବାକୁ ଯାଉଛି। Bureau report, MBC news. ଯିବା ଆମ ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଓ କ୍ୟୁରେଟିଭ ପିଟିସନ ଖାରଜ ହୋଇଛି ଏବଂ ଯେଉଁ ଗୋଟେ ଫାଶୀକୁ ଆସନ୍ତାକାଲି ଯେଉଁ ଫାଶୀ ହେବା ନେଇ ଗୋଟେ ଘୋଷଣା କରାଯାଇଥିଲା ତାକୁ ନେଇ ଗୋଟେ ସସ୍ପେନ୍ସ ଲାଗି ରହିଛି, ତ କ'ଣ ଭାବୁଛନ୍ତି ଆପଣ?
କାଦମ୍ବରୀ, ଦେଖନ୍ତୁ, ଆଜି ଦିନ ତମାମର ଯେଉଁ ଘଟଣା ରହିଥିଲା କି ନିର୍ଭୟାର ଯେଉଁ 4 ଦୋଷୀ ରହିଛନ୍ତି ସେମାନଙ୍କ ମଧ୍ୟରୁ ଯେଉଁ ପବନ ଗୁପ୍ତା ଯିଏ ରହିଥିଲା ସବୁଠାରୁ ଆଗରୁ ମଧ୍ୟ ଆକୁ ନେଇକି ଅନେକ ପିଟିସନ ଦାଖଲ କରାଯାଇଥିଲା, ତାଙ୍କର ଆଇନଜୀବୀ ଦାଖଲ କରିଥିଲେ ଏବଂ ଆଜି ମଧ୍ୟ ଯେଉଁ ତମାମ ଘଟଣାକ୍ରମ ରହିଛି ଆକୁ ଅଧିକ କ୍ରିୟାଶୀଳ କରିଥିଲା। କାରଣ ପ୍ରଥମରୁ ଯେତେବେଳେ ଆଜି ଯେହେତୁ ଆସନ୍ତାକାଲି ଫାଶୀ ଦଣ୍ଡାଦେଶ ପାଇଁ ପଟିଆଲା ହାଉସ୍ କୋର୍ଟ ଆଗରୁ ଡେଥ୍ ୱାରେଣ୍ଟ ମାନେ ମୃତ୍ୟୁ ପରୱାନା ଜାରି କରିସାରିଥିଲେ, ତେଣୁ ଏକ ପ୍ରକାର ସ୍ପଷ୍ଟ ହୋଇଥିଲା କି ମାର୍ଚ୍ଚ 3 ତାରିଖରେ ସବୁ ଦୋଷୀଙ୍କୁ ଫାଶୀ ଦିଆଯିବ। କିନ୍ତୁ ଯେହେତୁ 4 ଦୋଷୀଙ୍କ ମଧ୍ୟରୁ ଆଉ ଜଣେ ଦୋଷୀ, ଯେଉଁ ଚତୁର୍ଥ ଦୋଷୀ ରହିଛି ପବନ ଗୁପ୍ତା, ତାର ପାଖରେ ଲିଗାଲ ଅପସନ୍ ବାକି ରହିଥିଲା ମର୍ସି ପିଟିସନ ଏବଂ କ୍ୟୁରେଟିଭ ପିଟିସନର, ତେଣୁ ଏଇ ଯେଉଁ ଫାଶୀ ଦଣ୍ଡାଦେଶ ଆହୁରି କିଛି ଦିନ ଘୁଞ୍ଚିବା ନେଇକି ଆଶା କରାଯାଉଥିଲା। କିନ୍ତୁ ଯେଉଁ କ୍ୟୁରେଟିଭ ପିଟିସନ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ, ଆଜି ପୂର୍ବାହ୍ନରେ କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଜଷ୍ଟିସ୍ ଯେଉଁ ରମନ୍ନାଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନକୁ ଖାରଜ କରିଥିଲେ। ଏହାପରେ ବାକି ରହିଥିଲା ପବନ ଗୁପ୍ତା ପାଖରେ ମର୍ସି ପ୍ଲେୟାର ଆବେଦନ, ଯେଉଁ ରାଜକ୍ଷମା ଆବେଦନ କରିଥାନ୍ତା ପବନ ଗୁପ୍ତା, ତା ସଙ୍ଗେ ସଙ୍ଗେ ରାଜକ୍ଷମା ଆବେଦନ କରାଯାଇଥିଲା। ଏପଟେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଯେଉଁ ଫାଶୀ ତାରିଖ ଘୁଞ୍ଚିବା ପାଇଁ ମଧ୍ୟ ଆବେଦନ କରିଥିଲା ପବନ ଗୁପ୍ତା। ତେବେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ 12ଟାରୁ ପୂର୍ବାହ୍ନ ଯେଉଁ ମଧ୍ୟାହ୍ନ 12ଟାରୁ ଏହି ଆଲୋଚନା ଚାଲିଥିଲା ଏହି ଯାଚିକା ଉପରେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ରାୟକୁ ସଂରକ୍ଷିତ କରିକି ରଖିଛନ୍ତି, ରାୟ ଶୁଣାଣି କରିନାହାନ୍ତି। ସେପଟେ ଯେଉଁ ରାଜକ୍ଷମା ଆବେଦନ କରାଯାଇଥିଲା, ଯାହା ପବନ ଗୁପ୍ତାର ଶେଷ ଲିଗାଲ ଅପସନ୍ ଥିଲା, ତା ପାଖରେ ଶେଷ ଆଇନଗତ ପ୍ରକ୍ରିୟାର ଯେଉଁ ଶେଷ ସୁଯୋଗ ଥିଲା କି ରାଜକ୍ଷମା ଆବେଦନ, ସେ ରାଜକ୍ଷମା ଆବେଦନର ସଙ୍ଗେ ସଙ୍ଗେ ଯେତେବେଳେ ଆମେ ଯେଉଁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲୁ, ତଥ୍ୟ ରଖୁଥିଲୁ କି ରାଜକ୍ଷମା ଆବେଦନ ସରିଛି, ଗୃହ ମନ୍ତ୍ରାଳୟ ତରଫରୁ ଯେଉଁ ତାକୁ ଗ୍ରହଣ କରାଯାଇଥିବା କୁହାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ମଧ୍ୟ ରାଜକ୍ଷମା ଆବେଦନକୁ ଖାରଜ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପବନ ଗୁପ୍ତା ପାଖରେ ଯେଉଁ ଦୁଇଟି ଲିଗାଲ ଅପସନ୍ ଥିଲା, ଶେଷ ଦୁଇଟି ଲିଗାଲ ଅପସନ୍, ତାହା ମଧ୍ୟ ସରିଯାଇଛି। ତେଣୁ କୋଉଠି ନା କୋଉଠି ଯେଉଁ ଚାରି ଦୋଷୀ ରହିଛନ୍ତି ସେମାନଙ୍କର ସମସ୍ତ ଲାଇଫ୍ ଲାଇନ୍ ସରିଯାଇଛି, ସମସ୍ତ ଲିଗାଲ ଅପସନ୍ ସରିଯାଇଛି। କିନ୍ତୁ ଯାହା ଜେଲ୍ ମାନୁଆଲ କହୁଛି, ଯାହା ପ୍ରଥମରୁ ଆମେ ଦେଖି ଆସୁଛେ, ଏ ଯେଉଁ ତିନି ଦୋଷୀଙ୍କ ଠାରେ ମଧ୍ୟ ତାହାକୁ ପ୍ରଣୟନ କରାଯାଇଥିଲା, ତାକୁ ଲାଗୁ କରାଯାଇଥିଲା କି ଯେତେବେଳେ ମର୍ସି ପ୍ଲିଆ ଖାରଜ ହେଉଛି, ଯେତେବେଳେ ରାଷ୍ଟ୍ରପତି ଯେଉଁ ରାଜକ୍ଷମା ଆବେଦନକୁ ଖାରଜ କରୁଛନ୍ତି, ତାର 14 ଦିନ ପରେ ଦୋଷୀମାନଙ୍କୁ ଫାଶୀ ଦିଆଯିବ, ଯାହାକି ଜେଲ୍ ମାନୁଆଲ ରହିଛି, ଯେଉଁଥିପାଇଁ କି ଫାଶୀ ବିଳମ୍ବ ହେବା ନେଇକି ବର୍ତ୍ତମାନ ସମୟରେ ଆଶା ସୃଷ୍ଟି ହୋଇ ଯେଉଁ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଯେହେତୁ ଆଜି ରାଷ୍ଟ୍ରପତି ମର୍ସି ପ୍ଲିଆ ଯେଉଁ ରାଜକ୍ଷମା ଆବେଦନର କୁ ଖାରଜ କରିଛନ୍ତି, ତେଣୁ ଯେହେତୁ ଆସନ୍ତାକାଲି ଫାଶୀ ଦଣ୍ଡାଦେଶ ଅଛି, ତେଣୁ ନିହାତି ଭାବରେ 14 ଦିନ ଘୁଞ୍ଚିବା ନେଇକି ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେଉଁ ପଟିଆଲା ହାଉସ୍ କୋର୍ଟ ଯେଉଁ ରାୟକୁ ସଂରକ୍ଷିତ କରିଛନ୍ତି, ସେ ରାୟ ପ୍ରକାଶ ପାଇବା ପରେ ପଟିଆଲା ହାଉସ୍ କୋର୍ଟ এই ଫାଶୀ ଦଣ୍ଡାଦେଶକୁ ନେଇକି କ'ଣ ରାୟ ଦେଉଛନ୍ତି, ତାପରେ ହିଁ ଯାଇକି ସ୍ଥିତି ସ୍ପଷ୍ଟ ହୋଇପାରିବ, ଚିତ୍ର ସ୍ପଷ୍ଟ ହୋଇପାରିବ। ଆସନ୍ତାକାଲି ଚାରି ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ ନା ଆହୁରି ଫାଶୀ ଦଣ୍ଡାଦେଶ ଘୁଞ୍ଚିବ। କିନ୍ତୁ ଏଠି କହି ରଖିବାକୁ ଚାହିଁବି କାଦମ୍ବରୀ, ବର୍ତ୍ତମାନ ସମୟରେ ଯେଉଁ ଚାରି ଫାଶୀ ଯେଉଁ ଅଭିଯୁକ୍ତ ରହିଛନ୍ତି, ଦୋଷୀ ରହିଛନ୍ତି, ସେମାନଙ୍କର ସବୁ ଲିଗାଲ ଅପସନ୍ ସରିସାରିଛି। କିନ୍ତୁ ଯେହେତୁ ଆମର ଆଇନଗତ ପ୍ରକ୍ରିୟା ମଧ୍ୟ ଆହୁରି ବାଟ ଅନେକ ଅଛି, କିନ୍ତୁ ଯେଉଁ ଆଇନଗତ ପ୍ରକ୍ରିୟା ଦେଇକି ଅନ୍ୟ ତିନି ଦୋଷୀଙ୍କର ଯେଉଁ ଆଇନଜୀବୀ ଯାଇଛନ୍ତି, ଏଇଠି ମଧ୍ୟ ସମାନ ଯେଉଁ କାର୍ଯ୍ୟକ୍ରମ ନେବେ ସେମାନେ। କାରଣ ଯଦି ପବନ ଗୁପ୍ତାର ମର୍ସି ପ୍ଲିଆ ଯେଉଁଟା ରାଜକ୍ଷମା ଆବେଦନ ଖାରଜ ହେଇସାରିଛି, ତାକୁ ମଧ୍ୟ ଚ୍ୟାଲେଞ୍ଜ କରିବାର ତାଙ୍କ ପାଖରେ କ୍ଷମତା ରହିଛି। ସେମାନେ ସୁପ୍ରିମକୋର୍ଟରେ ଆକୁ ମଧ୍ୟ ରିଭ୍ୟୁ କରିବାର କ୍ଷମତା ରହିଛି। କାରଣ ଯେହେତୁ ସେଇଟା ଏଇ ବେସିସ୍ରେ ହୁଏ କି ରାଷ୍ଟ୍ରପତି ଯେହେତୁ ମର୍ସି ପ୍ଲିଆକୁ ଏତେ ଶୀଘ୍ର ଖାରଜ କରିଛନ୍ତି, ଏତେ ଶୀଘ୍ର ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି ନେଇଛନ୍ତି, ତେଣୁ କେଉଁଠି ନା କେଉଁଠି ତାଙ୍କର ରିଭ୍ୟୁ କରିବାର ମଧ୍ୟ କ୍ଷମତା ରହିଛି। ତାକୁ ମଧ୍ୟ ଏ ଯେଉଁ ରାଜକ୍ଷମା ଆବେଦନକୁ ଖାରଜ କରାଗଲା, ତାକୁ ସୁପ୍ରିମକୋର୍ଟରେ ସେମାନେ ରିଭ୍ୟୁ କରିପାରନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଯଦି ରିଭ୍ୟୁ କରାଗଲା, ସୁପ୍ରିମକୋର୍ଟ ଯଦି ତାକୁ ଖାରଜ କଲେ, ତାହେଲେ ଫାଶୀ ଦଣ୍ଡାଦେଶ ବିଳମ୍ବ ହେବାର କୌଣସି ପ୍ରକାର କାରଣ ନାହିଁ। କିନ୍ତୁ ଏଇ ଯେଉଁ ରାଜକ୍ଷମା ଆବେଦନ ଆଜି ହେଇଛି, ଯେଉଁ ଖାରଜ କରାଯାଇଛି, ତାର 14 ଦିନ ପରେ ହିଁ ଫାଶୀ ଦେବାର ପ୍ରାବଧାନ ରହିଛି ଜେଲ୍ ମାନୁଆଲ ଅନୁସାରେ। ତେଣୁ କୋଉଠି ନା କୋଉଠି ଚିତ୍ର ବର୍ତ୍ତମାନ ଅଟକି ରହିଛି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ କ'ଣ ରାୟ ଶୁଣାଉଛନ୍ତି, ସେଇ ଅନୁସାରେ ତାଙ୍କୁ ଫାଶୀ ହେବା ନେଇ ଚିତ୍ର ସ୍ପଷ୍ଟ ହେବ। କାଦମ୍ବରୀ।
ନିହାତି ଭାବେ ରାଜା, ଯାହାକି ଆପଣ ସୂଚନା ଦେଉଥିଲେ କି ପଟିଆଲା ହାଉସ୍ କୋର୍ଟର ଯେଉଁ ରାୟ ସଂରକ୍ଷିତ ଅଛି, ତା ଉପରେ ରହିଛି ସଭିଙ୍କ ନଜର। ଯଦି ଅନ୍ୟପଟେ ଯାହାକି ଆପଣ ମଧ୍ୟ କହୁଥିଲେ, ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କର ସବୁକିଛି ଯେଉଁ ଆଇନଗତ ବିକଳ୍ପ ରାସ୍ତା ଅଛି ସେ ସବୁ ମଧ୍ୟ ବନ୍ଦ ହୋଇଯାଇଛି ଏବଂ ପ୍ରତ୍ୟେକ ସମୟରେ ଯଦି ଦେଖିବା ଦୋଷୀମାନେ କିଛି ନା କିଛି ଉପାୟରେ ନିଜର ଫାଶୀର ତାରିଖକୁ ଘୁଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ତ ଆପଣଙ୍କୁ ଲାଗୁଛି କି ଅଭିଯୁକ୍ତମାନେ ଆଉ କିଛି ଗଳାବାଟ ମଧ୍ୟ ଆପଣେଇ ପାରନ୍ତି ବୋଲି?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଚିତ୍ର, ଯାହା ଆଇନଗତ ପ୍ରକ୍ରିୟା ରହିଛି, ଯେଉଁ ବାଟ ଦେଇକି ଅନ୍ୟ ତିନି ଅଭିଯୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି, ତାଙ୍କ ପାଖରେ ଯେଉଁ ଲାଇଫ୍ ଲାଇନ୍ ରହିବା କଥା, କାରଣ ଯେଉଁଭଳି ଭାବରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଗଲା ସେସନ୍ସ କୋର୍ଟରୁ, ଫାଶୀ ଦଣ୍ଡାଦେଶ ଦିଆଗଲା, ଯେଉଁ କ୍ୟାପିଟାଲ ପନିଶମେଣ୍ଟ ହେଲା ସେସନ୍ସ କୋର୍ଟରୁ, ସେସନ୍ସ କୋର୍ଟରୁ ସେମାନେ ଅପିଲ କଲେ, ଯେଉଁ ହାଇକୋର୍ଟରେ ଅପିଲ କଲେ, ହାଇକୋର୍ଟରୁ ସୁପ୍ରିମକୋର୍ଟରେ ଅପିଲ କଲେ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସେସନ୍ସ କୋର୍ଟର ଜଜମେଣ୍ଟକୁ ଯେଉଁ କାୟମ ରଖାଗଲା, ଫାଶୀ ଦଣ୍ଡାଦେଶକୁ କାୟମ ରଖାଗଲା ଏବଂ ତାପରେ ପୁଣି ଥରେ ସୁପ୍ରିମକୋର୍ଟରେ ତାକୁ ନେଇକି ରିଭ୍ୟୁ ପିଟିସନ କରାଗଲା, ରିଭ୍ୟୁ କରାଗଲା, ସେଇ ଯେଉଁ ଆବେଦନ ଯେଉଁ ସେଇ ଶୁଣାଣିକୁ ରିଭ୍ୟୁ କରାଗଲା, ତଥାପି ମଧ୍ୟ ଫାଶୀ ଦଣ୍ଡାଦେଶ କାୟମ ରହିଲା। ଏହାପରେ ଯେତେବେଳେ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କଲେ ଏବଂ ତାପରେ ମଧ୍ୟ ତାଙ୍କ ପାଖରେ ଡେଥ୍ ୱାରେଣ୍ଟ ପରେ ଦୁଇଟି ଲିଗାଲ ଅପସନ୍ ସେମାନଙ୍କ ପାଖରେ ଥାଏ, ଗୋଟେ ହେଲା ରାଜକ୍ଷମା ଆବେଦନ, ଆଉ ଗୋଟେ ହେଲା କ୍ୟୁରେଟିଭ୍ ପିଟିସନ। ତେବେ ଯେଉଁ ଦୁଇଟି ଆବେଦନ ଚାରି ଜଣ ଅଭିଯୁକ୍ତଙ୍କ ପାଖରେ ରହିବା କଥା, ଅନ୍ୟ ପୂର୍ବରୁ ଯେଉଁ ମୁକେଶ, ବିନୟ ଏବଂ ଯେଉଁ ଅନ୍ୟ ଜଣେ ଯେଉଁ ଅନ୍ୟ ତିନି ଅଭିଯୁକ୍ତ, ସେମାନେ ସେମାନଙ୍କର ସମସ୍ତ ପ୍ରକାର ଲିଗାଲ ଅପସନ୍ ସାରି ସାରିଥିଲେ। କେବଳ ପବନ ଗୁପ୍ତା ଯିଏକି ଶେଷରେ ଥିଲା ଏବଂ ପବନ ଗୁପ୍ତାର ମଧ୍ୟ ପୂର୍ବରୁ ଆବେଦନ ହେଇଥିଲା କି ପବନ ଗୁପ୍ତା ଘଟଣା ଘଟିବା ସମୟରେ ଯେହେତୁ ସେ ନାବାଳକ ଥିଲା, ତାକୁ ନେଇକି ମଧ୍ୟ ଅନେକ ଆବେଦନ କରିଥିଲେ। ଯେଉଁ ଅଭିଯୁକ୍ତଙ୍କର ଦୋଷୀଙ୍କ ପକ୍ଷରୁ ଯେଉଁ ଓକିଲ ରହିଛନ୍ତି ଏପି ସିଂ, ସେ ମଧ୍ୟ ପୂର୍ବରୁ ପବନ ଗୁପ୍ତା ପାଇଁ ଆବେଦନ କରିଥିଲେ କି ଘଟଣା ଯେବେ ଘଟିଥିଲା 2012ରେ, ସେତେବେଳେ ପବନ ଗୁପ୍ତା ନାବାଳକ ଥିଲା, କିନ୍ତୁ ଯେହେତୁ ନାବାଳକ ଥିଲା ତେଣୁ ଜୁଭେନାଇଲ ଆକ୍ଟ ଅନୁସାରେ ତାକୁ ଯେଉଁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଇଛି, ଅର୍ଥାତ୍ ତାକୁ ଯେଉଁ ଫାଶୀ ଦଣ୍ଡାଦେଶ ଦିଆଯାଇଛି ତାକୁ କମ୍ୟୁଟ୍ କରି ତାକୁ କମେଇ ଦିଆଯାଇ ତାକୁ ଆଜୀବନ ଦଣ୍ଡାଦେଶ ଦିଆଯାଉ ବୋଲି ସେମାନେ ଆବେଦନ କରିଥିଲେ। କିନ୍ତୁ ସେ ଆବେଦନ ବାରମ୍ବାର ଖାରଜ ହୋଇଥିଲା, ତଥାପି ଫାଶୀ ଦଣ୍ଡାଦେଶ କାୟମ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆମେ ଦେଖୁଛେ କି ଯେଉଁ ଚାରି ଦୋଷୀ ରହିଛନ୍ତି ସେମାନଙ୍କର ସମସ୍ତ ଲିଗାଲ ଅପସନ୍ ସରିଯାଇଛି, ତେଣୁ ଏକ ପ୍ରକାର ଫାଶୀ ହେବା ନେଇ ଚିତ୍ର ସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଦେଖିବାର କଥା କେବେ ସେମାନଙ୍କୁ ଫାଶୀ ଦିଆଯାଉଛି।
ଆପଣ କହିଲେ କି ଯେଉଁ ଚାରି ଦୋଷୀ ରହିଥିଲେ ସେମାନଙ୍କର ଯେଉଁ ଲିଗାଲ କିଛି ଅପସନ୍ ଥିଲା ସେସବୁ ସରିଯାଇଛି ଏବଂ ଫାଶୀ ପାଇବା ଗୋଟେ ନିଶ୍ଚିତ ହୋଇଛି। ଯଦି ଅନ୍ୟପଟେ ଦେଖିବା, ଦୋଷୀମାନେ ମଧ୍ୟ, ଅଭିଯୁକ୍ତମାନେ ମଧ୍ୟ ବାରମ୍ବାର କିଛି ନା କିଛି ଉପାୟରେ ନିଜର ଫାଶୀ ତାରିଖ ଘୁଞ୍ଚାଇବାରେ ମଧ୍ୟ ସକ୍ଷମ ହେଉଛନ୍ତି। ତ ଆପଣଙ୍କୁ ଲାଗୁଛି କି ଅଭିଯୁକ୍ତ ଆଇନ ବ୍ୟବସ୍ଥାକୁ ନେଇ, ବର୍ତ୍ତମାନ ଯେଉଁ ଆଇନର ବ୍ୟବସ୍ଥା ଅଛି ତାକୁ ନେଇ କିଛି ନା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି?
କାଦମ୍ବରୀ, ଶୁଣିପାରିଲେନି ପ୍ରଶ୍ନ।
ନିହାତି ଭାବେ ରାଜା, ଯାହାକି ବର୍ତ୍ତମାନ ଆପଣ କହୁଥିଲେ କି ଯେଉଁ ଚାରି ଦୋଷୀଙ୍କର ସବୁଗତ ସବୁକିଛି ଯେଉଁ ଆଇନଗତ ରାସ୍ତା ଅଛି, ସବୁକିଛି ଆଇନଗତ ଯେଉଁ ବିକଳ୍ପ ରାସ୍ତା ଅଛି ସବୁକିଛି ବନ୍ଦ ହେଇଯାଇଛି ଏବଂ ଗୋଟିଏ ପ୍ରକାର ବର୍ତ୍ତମାନ ଆମେ ସ୍ପଷ୍ଟ ହେଇଯାଇଛନ୍ତି କି ନିର୍ଭୟାଙ୍କ ଚାରି ଦୋଷୀଙ୍କୁ ଫାଶୀ ମିଳିବା ଗୋଟିଏ ପ୍ରକାର ନିଶ୍ଚିତ ମାନେ ହେଇଯାଇଛି। କିନ୍ତୁ ଯଦି ଅନେକ ସମୟରେ ଆମେ ଦେଖିବା ତାହେଲେ ନିର୍ଭୟା ଦୋଷୀମାନେ କିଛି ନା କିଛି ଉପାୟରେ ସେମାନଙ୍କର ଫାଶୀ ତାରିଖକୁ ଟାଳିବାରେ ସକ୍ଷମ ହୋଇଛନ୍ତି। ତ ଆମେ କହିପାରିବା କି ବର୍ତ୍ତମାନ ଯେଉଁ ବାରମ୍ବାର ଫାଶୀ ତାରିଖ ଘୁଞ୍ଚା ଯାଉଛି ଏବଂ ଆସନ୍ତାକାଲି ମଧ୍ୟ ଯେଉଁ ଫାଶୀ ତାରିଖ ରହିଛି ସେ ତାକୁ ମଧ୍ୟ ନେଇ ସସ୍ପେନ୍ସ ଲାଗି ଦେଖିବାକୁ ମିଳିଛି, ତ ଆଇନ ବ୍ୟବସ୍ଥାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି କି, କହିପାରିବା କି?
ନିହାତି, ପ୍ରଥମରୁ ମଧ୍ୟ ଯେଉଁ ଆମର ଆଇନ ବ୍ୟବସ୍ଥା ରହିଛି, ଯେଉଁ କୋର୍ଟର ଯେଉଁ ବ୍ୟବସ୍ଥା ରହିଛି ତାକୁ ନେଇକି ଅନେକ ସମୟରେ ପ୍ରଶ୍ନ ରହିଛି ଏବଂ ଏଇ ଯେଉଁ ନ୍ୟାୟିକ ପଦ୍ଧତି ବିଳମ୍ବ ହେଉଛି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି, ଯେତେବେଳଠୁ ଏଇ ଯେଉଁ ଲଗାତାର ଭାବରେ ଡେଥ୍ ୱାରେଣ୍ଟ ଜାରି ରହିଛି ଏବଂ ଯେଉଁ ଜାନୁଆରୀ 22 ତାରିଖ ପ୍ରଥମ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା, ତାପରେ ପୁଣି ତାକୁ ଘୁଞ୍ଚିକି ଫେବୃଆରୀ 1 ତାରିଖକୁ ଆସିଲା ଏବଂ ଏହା ପରେ ପରେ ଯେଉଁ ମାର୍ଚ୍ଚ 3 ତାରିଖକୁ ଆସିଲା। ତେବେ ଏହି ପ୍ରକ୍ରିୟା ଏଇଥିପାଇଁ ଜାରି ରହିଥିଲା କି ଯେଉଁ ଚାରି ଅଭିଯୁକ୍ତ, ଚାରି ଦୋଷୀଙ୍କ ପାଖରେ ସେମାନଙ୍କର ଶେଷ ବଞ୍ଚିବାର ସେମାନଙ୍କ ପାଖରେ ଯେଉଁ ଅଧିକାର ରହିଥାଏ, ଆଇନଗତ ଅଧିକାର ରହିଥାଏ, ସେମାନେ ତାକୁ କେତେବେଳେ ପ୍ରୟୋଗ କରିବେ। ଶେଷ ଅଧିକାର ମୁଁ ଯେଉଁଭଳି ଭାବରେ କହିଲି ଦୁଇଟି, ଗୋଟେ ହେଲା ରାଜକ୍ଷମା ଆବେଦନ ଆଉ ଗୋଟେ ହେଲା କ୍ୟୁରେଟିଭ୍ ପିଟିସନ୍। ତେବେ ଏଇ ଦୁଇଟି ଆବେଦନ ସମସ୍ତେ ବର୍ତ୍ତମାନ ୟୁଜ୍ କରିସାରିଛନ୍ତି, ସମସ୍ତେ ପ୍ରୟୋଗ କରିସାରିଛନ୍ତି ଏବଂ ସମସ୍ତଙ୍କର ଏହି ଆବେଦନ ଗୁଡ଼ିକ ଖାରଜ ହୋଇସାରିଛି କୋର୍ଟଙ୍କ ଦ୍ୱାରା ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା। ତେବେ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହୋଇଛି, ସେମାନଙ୍କ ପାଖରେ ଆଇନଗତ ପ୍ରକ୍ରିୟା ଆଉ କିଛି ନାହିଁ। ଯଦି ଅବା କିଛି ଥାଇପାରେ ତାହା କେବଳ ଏଇ ଯେଉଁ ପବନ ଗୁପ୍ତାର ମର୍ସି ପିଟିସନ ଖାରଜ ହୋଇଛି ତାକୁ ରିଭ୍ୟୁ କରିବାର କ୍ଷମତା ସେମାନଙ୍କ ପାଖରେ ଅଛି। ପବନ ଗୁପ୍ତାର ଆଇନଜୀବୀ ଆକୁ ନେଇକି ଯେଉଁ ମର୍ସି ପିଟିସନ ଖାରଜ ହୋଇଛି, ଯେହେତୁ ଏତେ ଶୀଘ୍ର ମର୍ସି ପିଟିସନ ଖାରଜ ହେଇଛି, କାରଣ ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି, କେବଳ ଏଇ ଘଟଣାରେ, ନିର୍ଭୟା ଘଟଣାରେ ଯେଉଁଭଳି ଭାବରେ ରାଷ୍ଟ୍ରପତି ଆବେଦନ ଖାରଜ ହୋଇଛି ଚାରି ଅଭିଯୁକ୍ତଙ୍କର, ଏଭଳି ଘଟଣା କେବେ ବି ଇତିହାସରେ ଦେଖିବାକୁ ମିଳିନଥିଲା। କାରଣ ଏତେ ଶୀଘ୍ର ରାଷ୍ଟ୍ରପତି କୌଣସି ରାଜକ୍ଷମା ଆବେଦନକୁ ଯେଉଁ ତଦାରଖ କରି ତା ଉପରେ ନିଷ୍ପତ୍ତି ନେଇ ତାକୁ ଖାରଜ କରିବାର ଘଟଣା କେବଳ ନିର୍ଭୟା ଘଟଣାରେ ଆମେ ଦେଖିବାକୁ ପାଇଛେ। ତେଣୁ କୋଉଠି ନା କୋଉଠି ଏଇ ଘଟଣାକୁ ନେଇକି ଯେହେତୁ ଆଜି ପୂର୍ବାହ୍ନରେ ଆବେଦନ କରାଗଲା ରାଜକ୍ଷମା ଆବେଦନ ଏବଂ ଅପରାହ୍ନରେ ତାହା ଖାରଜ ହୋଇଗଲା, ତେଣୁ ଆକୁ ନେଇକି ସୁପ୍ରିମକୋର୍ଟରେ ଏକ ପ୍ରକାର ରିଭ୍ୟୁ ହୋଇପାରେ। ଏତଦ୍ ବ୍ୟତୀତ ଆଉ କୌଣସି ପ୍ରକ୍ରିୟା ଥାଏ ଆମକୁ ସେଭଳି କିଛି ଲାଗୁନାହିଁ। ତଥାପି ଯାହା ଆଇନଗତ ପ୍ରକ୍ରିୟା ରହିଛି ତାକୁ ଆମେ ଫଲୋ କରିବାକୁ ପଡ଼ିବ। ଏବଂ ବର୍ତ୍ତମାନ ସମୟରେ ସବୁଠୁ ନଜର ରହିଛି କି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଯେଉଁ ଜଜମେଣ୍ଟ ଦେବେ, ବର୍ତ୍ତମାନ ସମୟରେ ଯେହେତୁ ରାୟ ସଂରକ୍ଷିତ ରଖିଛନ୍ତି, ଅଳ୍ପ ସମୟ ମଧ୍ୟରେ ରାୟ ପ୍ରକାଶ ପାଇପାରେ। ସେଇ ରାୟ ପ୍ରକାଶ ପାଇଲା ପରେ ହିଁ ସ୍ପଷ୍ଟ ହେବ କେବେ ଏଇ ଯେଉଁ ଚାରି ଦୋଷୀଙ୍କୁ ଫାଶୀ ଦିଆଯାଉଛି।
ନିହାତି ଭାବେ ରାଜା, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ଯେଉଁ ରାୟ ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କ ତମାମ ସୂଚନା ପାଇଁ। ଟ୍ରାଫିକ୍ ନିୟମ କଡ଼ାକଡ଼ିର ଆଜି ହେଉଛି ଦ୍ୱିତୀୟ ଦିନ। ରାଜ୍ୟ ତମାମ ଟ୍ରାଫିକ୍ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ପୋଲିସ ଓ ଆରଟିଓ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଆରଟିଓ ପକ୍ଷରୁ ଯାଞ୍ଚ ବେଳେ ଦୁଇଟି ବସ୍କୁ ସିଜ୍ କରାଯାଇଛି। ବିନା ପରମିଟ୍, ପଲ୍ୟୁସନ ନଥିବାରୁ ଏହି ଦୁଇଟି ବସ୍କୁ ସିଜ୍ କରାଯାଇଛି। ଉଭୟ ବସ୍କୁ 51,000 ଟଙ୍କା ଲେଖାଏଁ ଜୋରିମାନା ଚାଲାଣ କାଟିଛି ଆରଟିଓ। ଆଜି ରାଜଧାନୀର ବହୁ ସ୍ଥାନରେ ସ୍କୁଲ ବସ୍ ଓ କଲେଜ ବସ୍ଗୁଡ଼ିକ ଯାଞ୍ଚ କରିଛି ଆରଟିଓ। 6 ମାସର ମହଲତ ଶେଷ ହେବା ପରେ ପୁଣି ମୋଟରଯାନ ନିୟମ କଡ଼ାକଡ଼ି ହୋଇଛି। ଏନେଇ ଅନୁଗୁଳ ଆରଟିଓ ଅଫିସରେ ପୁଣି ଥରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଲୋକେ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଲମ୍ବା ଲାଇନ୍ ଲଗାଉଛନ୍ତି। ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଜମୁଛି। ମହିଳା ଓ ଯୁବତୀ ମଧ୍ୟ ଲାଇସେନ୍ସ ପାଇଁ ଲମ୍ବା ଲାଇନ୍ରେ ଠିଆ ହୋଇ ରହୁଛନ୍ତି। ସରକାରଙ୍କ ତରଫରୁ ମହଲତ ଦିଆଯାଇଥିଲେ ମଧ୍ୟ କିଛି ଲୋକ ଏହାକୁ ହାଲୁକା ଭାବେ ନେଇ ଲାଇସେନ୍ସ ଓ ଅନ୍ୟାନ୍ୟ କାଗଜପତ୍ର କରିନଥିଲେ। ତେବେ ପ୍ରବଳ ଖରା ହେଉଥିଲେ ମଧ୍ୟ ଆରଟିଓ ତରଫରୁ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଲାଇସେନ୍ସ ପାଇଁ ଆସିଥିବା ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାଷୀ ଲୋକ ଆଜି ଯିବୁ, କାଲି ଯିବୁନି, ଆସିନୁ ଆଉ।
ବର୍ତ୍ତମାନ କ'ଣ ପାଇଁ ଏତେ ଇଣ୍ଟରେଷ୍ଟେଡ୍ ଲାଇସେନ୍ସ?
ନହେଲେ ଆଜ କୁଆଡ଼େ ଯାଇ ଆସିପାରିବୁନି ବୋଲି।
ଏଇଟା 2 ଦିନ ହେଲାଣି ତ ଦିଆହେଇଛି, ଚାଲିଛି ଆଉ।
କ'ଣ ଅସୁବିଧା ହେଉଛି?
ଏଇଟା ଏଇ ଧାଡ଼ିରେ ଠିଆ ହେଇକିରି ଖରାରେ ସିଝୁଛୁ ଆଉ।
ଲାଇସେନ୍ସ ଆପ୍ଲାଏ ଦେଇଥିଲୁ, ଲୋଡ଼ିଂଟା ଆସିଯାଇଥିଲା, ଡିଏଲ୍ ପାଇଁ ଆସିଥିଲୁ। ଡିଏଲ୍ ପାଇଁ ଟ୍ରାଏଲ୍ ଠିକ୍ ହେଇଗଲା, ଓକେ ହେଇଗଲା। ଲାଇନ୍ ଲମ୍ବିବା ପାଇଁ ଟିକେ ଅସୁବିଧା ଯାହା ହେଉଛି, ସକାଳୁ ଟିକେ ଆସିବାକୁ ପଡ଼ୁଛି ଶୀଘ୍ର, ଲାଇନ୍ ଅଧିକା ଲମ୍ବି ଯାଉଛି ନା, ସେଥିପାଇଁ ଶୀଘ୍ର ଟିକେ ଆସିବାକୁ ପଡ଼ୁଛି, ଆଉ କ'ଣ।
ଗାଡ଼ି ତ ଟ୍ରାଏଲ୍ ଦେଇଛି, ଆଉ କାଗଜପତ୍ର କରିକିନା କାମ ଗାଡ଼ି ଟ୍ରାଏଲ୍ ସରିଛି। ଏଖଣି ପ୍ରଶ୍ନ ପଚାରିବେ ଆଉ। ହଁ ପରା, ଆଗରୁ ଏଇଟା କରିବା କଥା। ସଡ଼ନକୁ ଏତେ ଇଏ ଠିକ୍ ନାହିଁ। ଅସୁବିଧା ଆଜ୍ଞା, ଲାଇନ୍ରେ ଠିଆ ହେବାଟା କଷ୍ଟ ଟିକେ ହେଉଛି, ଆଉ ବେଶୀ ରସ୍ ହେଉଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ। ପ୍ରିୟ, ଯଦି ଦେଖିବା 6 ମାସର ମହଲତ ପରେ ମଧ୍ୟ ସଚେତନ ହୋଇନାହାନ୍ତି ଲୋକେ ଏବଂ ଆଜି ଯଦି ଦେଖିବା ରାଜଧାନୀରେ ଦୁଇଟି ବସ୍କୁ ମଧ୍ୟ ସିଜ୍ କରାଯାଇଛି। ସେମାନଙ୍କ ପାଖରେ ବିନା ପରମିଟ୍ ଓ ପଲ୍ୟୁସନ୍ ନଥିବାରୁ ସେ ଗାଡ଼ି ଦୁଇଟିକୁ ସିଜ୍ କରାଯାଇଛି ଏବଂ ସେମାନଙ୍କଠାରୁ 51,000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। 6 ମାସ ସମୟ ଦେଲା ପରେ ମଧ୍ୟ ଲୋକମାନେ କୋଉଠି ନା କୋଉଠି ସଚେତନ ହୋଇନାହାନ୍ତି।
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ ରେଡ୍ ଲାଇନ୍ ସରିବା ପରେ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ତଣ୍ଡ ଏବଂ ତଣ୍ଡ ଗଣିବା ପାଇଁ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ସମାନ ଦେଖିବାକୁ ମିଳିଛି ଯେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏବଂ ଦ୍ୱିତୀୟ ଦିନରେ ମଧ୍ୟ RTO କିଛି ନୂଆ ପଦକ୍ଷେପ ନେଇଛି, ଯେମିତିକି ଟ୍ରାନ୍ସପୋର୍ଟିଂ ଭେହିକିଲ୍ ରହିଛି, ଯେମିତିକି ବସ୍ ରହିଛି, ଟ୍ରକ୍ ରହିଛି ଏବଂ ବିଭିନ୍ନ ଯେଉଁ ଅଟୋ ରହିଛି, ଏଗୁଡ଼ିକୁ ଯାଞ୍ଚ ବେଳେ ମଧ୍ୟ ବହୁତ ଧରା ପଡ଼ିଛନ୍ତି। ଏବଂ ସେଥିରେ ଘରୋଇ ଶିକ୍ଷାନୁଷ୍ଠାନ ଦୁଇଟି ବସ୍କୁ ଧରାଯାଇଥିଲା ଏବଂ ସେଥିରେ ତାଙ୍କୁ ଯେତେବେଳେ ମଗାଯାଇଥିଲା, ପରମିଟ୍ ମଗାଯାଇଥିଲା, ଯେତେବେଳେ ପରମିଟ୍ ନଥିଲା ଏବଂ ତା ସହିତ ପଲ୍ୟୁସନ୍ ବି ନଥିଲା। ତେଣୁ ଏଇ ଦୁଇଟି ଅଭିଯୋଗରେ ବର୍ତ୍ତମାନ ତାଙ୍କୁ ସିଜ୍ କରାଯାଇଛି ଏବଂ 51,000 ଟଙ୍କାର ଫାଇନ୍ ମଧ୍ୟ ତାଙ୍କୁ କଟାଯାଇଛି। ତେବେ ଘରୋଇ ଶିକ୍ଷାନୁଷ୍ଠାନ ଦୁଇଟି ନୁହେଁ, ଏଇଭଳି ଭାବରେ ବିଭିନ୍ନ ଯେଉଁ ଟ୍ରାନ୍ସପୋର୍ଟିଂ ଅଛି ଭେହିକିଲ୍, ସେଇ ଯେଉଁ ଟ୍ରାନ୍ସପୋର୍ଟ ଅଫିସର ପକ୍ଷରୁ ଏଇଭଳି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏଇଭଳି ଭାବରେ ଭେହିକିଲ୍ ମାନଙ୍କୁ ଧରାଯାଉଛି, ଯାନମାନଙ୍କୁ ଧରାଯାଉଛି। ତେବେ ଏଇଭଳି ଆହୁରି ଆଗକୁ ମଧ୍ୟ ବହୁ ଧରାଯିବ ଏବଂ ଆହୁରି ମଧ୍ୟ ଆଗକୁ ପରମିଟ୍ ବିନା ପରମିଟ୍ରେ ଗାଡ଼ି ଚାଲୁଛି ରାସ୍ତାରେ, ସେସବୁ ମଧ୍ୟ ଧରାପଡ଼ିବ ଏବଂ ସାମ୍ନାକୁ ଆସିବ। ତେବେ ପ୍ରଥମ ଦିନରେ ଯେମିତିକି ଲୋକମାନଙ୍କ ଠାରୁ ଟ୍ରାଫିକ୍ ଭାয়োଲେସନ୍ କରୁଛନ୍ତି ଏବଂ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଇଛି, ସେଥିପାଇଁ ଆଜିର ଦ୍ୱିତୀୟ ଦିନରେ ମଧ୍ୟ ସେମିତି ସମାନ ଭାବରେ ଟ୍ରାଫିକ୍ ଭାয়োଲେସନ୍ କରୁଥିବା ବ୍ୟକ୍ତିମାନଙ୍କୁ ଧରାଯାଇଥିଲା ଏବଂ କରାଯାଇଥିଲା। ଏବଂ ଦ୍ୱିତୀୟ ଭାବରେ ଦ୍ୱିତୀୟ ଦିନରେ ମଧ୍ୟ ଏଇଭଳି ଭାବରେ ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତନାଘନା ଏବଂ ତାର
ପ୍ରିୟ, ଯଦି ଦେଖିବା ବର୍ତ୍ତମାନ ଯାହାକି ଆପଣ ସୂଚନା ଦେଲେ କି ବର୍ତ୍ତମାନ ଯଦି ଆଜିର କଥା ଦେଖିବା, ଯେଉଁ ଟ୍ରାଫିକ୍ କଡ଼ାକଡ଼ି କରାଯାଇଛି, ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଦୁଇଟି ବସ୍କୁ ସିଜ୍ କରାଯାଇଛି ଏବଂ ଯେଉଁ ମୋଟା ଅଙ୍କର ଫାଇନ୍ର ବ୍ୟବସ୍ଥା ରହିଛି ତାହାକୁ ମଧ୍ୟ ଲୋକେ କୋଉଠି ନା କୋଉଠି ଖାତିର କରୁନାହାନ୍ତି ଏବଂ ବିନା ପରମିଟ୍ ଏବଂ ବିନା ପଲ୍ୟୁସନ୍ ନଥାଇ ମଧ୍ୟ ସେମାନେ ଗାଡ଼ି ଚଳାଉଛନ୍ତି। ତ ଆପଣଙ୍କୁ ଲାଗୁଛି କି ଯେଉଁ ନିୟମ ରହିଛି, ଯେଉଁ ଫାଇନ୍ର ଯେଉଁ ରହିଛି, ତ ଆହୁରି କଡ଼ାକଡ଼ି, ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର, ତାହେଲେ ଲୋକେ ସଚେତନ ହେବେ, ଯେମିତିକି ବାହାର ଦେଶ ବାହାର ରାଜ୍ୟରେ ରହିଛି?
ଦେଖନ୍ତୁ, ଯଦି ଦେଖିବା ଯେ ସଡ଼କ ଦୁର୍ଘଟଣା ରୋକିବାକୁ ହେଲେ ଏଇଭଳି ଗୋଟେ ପଦକ୍ଷେପ ନିଆଯିବ ଏବଂ ଯଦି କୁହାଯିବ ଯେ 3 ମାସ ପୂର୍ବରୁ ଦିଆଯାଇଥିଲା କୋହଳ କରିବା ପାଇଁ ଏବଂ ତାପରେ 3 ମାସର କୋହଳ କରାଗଲା, ସମୁଦାୟ 6 ମାସ କୋହଳ କରାଯାଇଥିଲା ଏବଂ ତାପରେ 6 ମାସର କୋହଳ ପରେ ଡେଡ଼ଲାଇନ୍ ସରିବା ପରେ ଆରମ୍ଭ ହୋଇଥିଲା ମାର୍ଚ୍ଚ 1ରୁ ଏବଂ ତାପରେ ଗତକାଲି RTO ଏବଂ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ସ୍ଥାନରେ ମଧ୍ୟ ଟ୍ରାଫିକ୍ର କଟକଣା ହୋଇଥିବା ଯେଉଁ ସ୍ଥାନରେ ଯେଉଁଭଳି ଭାବରେ ରଙ୍ଗ ସାଇଡ଼୍ରେ ଆସୁଥିଲେ ସେମାନଙ୍କୁ ମଧ୍ୟ ଧରାଯାଇଥିଲା ଏବଂ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା ଏବଂ 500 ଫାଇନ୍ ଆଦାୟ କରାଯାଇଥିଲା, 500 ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଇଥିଲା, କମିଶନରେଟ୍ ପୋଲିସ ଆଦାୟ କରିଥିଲେ ଏବଂ ତା ସହିତ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଯେଉଁମାନେ ଯେଉଁ ବେଆଇନ ପାର୍କିଂ କରୁଥିଲେ ସେମାନଙ୍କୁ ମଧ୍ୟ ସେମାନେ କ୍ରେନ୍ ଦ୍ୱାରା ତାଙ୍କୁ ଉଠାଇ ନେଇଥିଲା। ତେବେ ଏହାଦ୍ୱାରା ଲୋକମାନେ ସଚେତନ ପୂର୍ବରୁ କରାଯାଇଥିଲା କିନ୍ତୁ ସଚେତନ ହୋଇନଥିଲେ, କିନ୍ତୁ ତା ସହିତ ଲୋକମାନେ ମଧ୍ୟ ତାତିକି ରହିଛନ୍ତି ଯେ ଏଭଳି ଭାବରେ ପୋଲିସ ଯଦି କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସ ଯଦି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛି, ତେବେ ଗୋଟେ ରୁଟ୍ ଲାଇନ୍ ରଖିବା ଦରକାର ଏବଂ ଗୋଟେ ରୋଡ଼ର ସିଗ୍ନାଲ ରହିବା ଦରକାର ଏବଂ ରୋଡ଼ରେ ସାଇନବୋର୍ଡ଼ ରହିବା ଦରକାର। ଏ ସମସ୍ତ ଘଟଣାକୁ ଦେଖିବାକୁ ଗଲେ ଯେ ଲୋକମାନଙ୍କର କେବଳ ଭୁଲ ନାହିଁ, କାରଣ ବିଭାଗୀୟ ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେଇଛନ୍ତି ତେବେ ବିଭାଗ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। ଏଇଭଳି ମଧ୍ୟ ମତାମତ ଆସିଥିଲା ଏବଂ ରାଜ୍ୟ ତମାମ ମଧ୍ୟ ଏଇଭଳି ଘଟଣାକୁ ନେଇକି ଘୋର ନିନ୍ଦା କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଲୋକମାନଙ୍କୁ ସଚେତନ କରାଯାଇଛି କିନ୍ତୁ ସତ ତା ସହିତ କିଛି ଇଞ୍ଜିନିୟରିଂ ପ୍ଲାନିଂ ମଧ୍ୟ ଦରକାର, ରୋଡ଼ ରୁଟ୍ ଲାଇନ୍ କରିବା ଦରକାର ଏବଂ ଯେଉଁଭଳି ଭାବରେ ଜେବ୍ରା କ୍ରସିଂ ପାର କରିବେନି, ତେଣୁ ଜେବ୍ରା କ୍ରସିଂ ମଧ୍ୟ ଦେଖାଯାଉନଥିବା ସ୍ଥାନରେ ଚିହ୍ନଟ କରିବା ଦରକାର ଏବଂ ଅନ୍ୟାନ୍ୟ ଯେଉଁ ସବୁ ବ୍ୟବସ୍ଥା ରହିଛି ସେସବୁକୁ ନେଇ କରିବା ଆବଶ୍ୟକ ରହିଛି ବୋଲି ମଧ୍ୟ ମତାମତ ଆସିଥିଲା। ତେବେ ସାଧାରଣ ଲୋକ କିଭଳି ଭାବେ ହଇରାଣ ନ ହେବେ ଏବଂ ସମସ୍ତ ପ୍ରକାର।
ପୋଲିସର ଟ୍ରାଫିକ୍ ପୋଲିସ ଆରଟିଓ ପକ୍ଷରୁ ଯେଭଳି ଭାବରେ ଆଚରଣ ଉଚ୍ଚାରଣ ରଖିବେ, ସେସବୁକୁ ନେଇ ମଧ୍ୟ ଧ୍ୟାନ ଦେବା ପାଇଁ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ସମସ୍ତଙ୍କୁ କିଭଳି ଭାବରେ ଖରାପ ବ୍ୟବହାର ନ କରାଯାଇପାରିବ ଏବଂ ସମସ୍ତଙ୍କୁ ଯେମିତି କି ବ୍ୟବହାର ଠିକ୍ କରି ତାଙ୍କୁ ଫାଇନ୍ ଆଦାୟ କରାଯିବ। ଯଦି ଯେଉଁ ବ୍ୟକ୍ତିମାନେ ଫାଇନ୍ ନ ଆଦାୟ କରାଯାଉଛି, ତେବେ ସେମାନଙ୍କୁ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଏଇଭଳି ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ତା ସତ୍ତ୍ୱେ ମଧ୍ୟ କିଛି କିଛି ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲିଠୁ ଆରମ୍ଭ କରି ଆଜିଠୁ ମଧ୍ୟ ସେଇଭଳି ଭାବରେ ସମାନ ବ୍ୟବହାର ମଧ୍ୟ ଶୁଣିବାକୁ ଦେଖିବାକୁ ମିଳିଥିଲା ଏବଂ କିଛି କିଛି ସ୍ଥାନରେ ମଧ୍ୟ ଫାଇନ୍ ମଧ୍ୟ ଦେବେ ନାହିଁ ବୋଲି ମଧ୍ୟ ଜିଦ୍ରେ ଅଟଳ ବସିଥିଲେ। ତେବେ ଏହାକୁ ନେଇକି କିଭଳି ଭାବରେ ଅଧିକରୁ ଅଧିକ ଲୋକମାନେ ସଜାଗ ହେବେ ଏବଂ ସତର୍କ ହେବେ, ସେସବୁକୁ ନେଇ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଲୋକମାନଙ୍କୁ ସଚେତନ କରିବା ସହ ଲୋକମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ନିୟମ ଉଲ୍ଲଂଘନ କରନ୍ତୁ ନା ଏବଂ ନିୟମ ମାନନ୍ତୁ ବୋଲି ଏଇଭଳି ଭାବରେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଟ୍ୱିଟର ମାଧ୍ୟମରେ ବିଭିନ୍ନ ବିଜ୍ଞାପନ ଦିଆଯାଇଛି ଏବଂ କମିଶନର ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ସାଇନବୋର୍ଡ ଲଗାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କୁ କିଛି ଦେଖିବାକୁ ମିଳିଛି, ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ବେଆଇନ ଭାବରେ ସେମାନେ ଯାଉଛନ୍ତି ଏବଂ ପରମିଟ୍ ନଥିବା ଗାଡ଼ିକୁ ମଧ୍ୟ ଚଲାଯାଉଛନ୍ତି ଏବଂ ବେଆଇନ ଭାବରେ ଯଦି ଶିକ୍ଷାନୁଷ୍ଠାନ ବସ୍ରେ ଏଭଳି ଚାଲୁଛି, ତେବେ ଶିକ୍ଷାନୁଷ୍ଠାନ ବସ୍ କଥା ଛାଡ଼ନ୍ତୁ, ତେବେ ଏଇଭଳି ଭାବରେ ଟ୍ରକ୍ ଏବଂ ବସ୍ ମଧ୍ୟ ଚାଲୁଥିବ, ପ୍ରାଇଭେଟ୍ ବସ୍। ତେଣୁକରି ଏଇଭଳି ଭାବରେ ଆହୁରି ଧରା ପଡ଼ିବ, ଆହୁରି ଧରପକଡ଼ ହେବ ଏବଂ ଜାତୀୟ ରାଜପଥରେ ମଧ୍ୟ ଛକି ରହିବେ ଆରଟିଓ କାର୍ଯ୍ୟାଳୟ ପକ୍ଷରୁ, ଆରଟିଓର ଟିମ୍ ରହିବ। ତେଣୁ ପାଖାପାଖି ଏଇ ଯେଉଁ 24 ଘଣ୍ଟା ଭିତରେ ଯଦି କୁହାଯାଏ, 24 ଘଣ୍ଟା ମଧ୍ୟରେ ପାଖାପାଖି କୋଟିରୁ ପାଖାପାଖି କୋଟିଏ ଭିତରେ ମଧ୍ୟ ଟଙ୍କା ଫାଇନ୍ ଆଦାୟ କରାସାରିଲାଣି। ତେବେ ଆହୁରି ଆଗକୁ ମଧ୍ୟ ଫାଇନ୍କୁ ଆଦାୟ କରାଯିବ। ତେବେ ଫାଇନ୍ ଆଦାୟ କରାଯାଉଛି ଠିକ୍, କିନ୍ତୁ କିଛି ଲୋକଙ୍କ ମଧ୍ୟ ମତାମତ ରହିଥିଲା, ଯାହା ଯେ ସମସ୍ତଙ୍କର ଗୋଟିଏ କଥା ରହିଥିଲା ଯେ ଏଭଳି ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଅନ୍ୟ ଷ୍ଟେଟ୍ ଅପେକ୍ଷା ଆମ ଓଡ଼ିଶାରେ ମଧ୍ୟ ଏଇଭଳି ଭାବରେ ଯଦି କଡ଼ାକଡ଼ି କରାଯାଉଛି, ତେବେ ଆହୁରି ମଧ୍ୟ ରାସ୍ତାକୁ ସମ୍ପ୍ରସାରଣ କରାଯାଉ, ରାସ୍ତାରେ କିଭଳି ଭାବରେ ଅଧିକରୁ ଅଧିକ ସେଠି ଯାଇପାରିବେ, ଟ୍ରାଫିକ୍ର ଜାମ୍ ରହିବନି, ସେସବୁକୁ ନେଇ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି କୁହାଯାଉଛି।
ଏବେ ଯଦି ପ୍ରିୟ ଯଦି ଦେଖିବା, ଲୋକମାନଙ୍କର ଦାବି ମଧ୍ୟ ରହିଛି କି ରାସ୍ତା ଠିକ୍ ଭାବରେ ମରାମତି କରାଯାଉ, ଯାହାଫଳରେ କି ଦୁର୍ଘଟଣା ରୋକାଯାଇପାରିବ। ଯଦି ଅନ୍ୟପଟେ ଦେଖିବା, ଯଦି ଆମେ 6 ମାସ ପୂର୍ବର କଥା ଦେଖିବା, ଯେମିତିକି 6 ମାସ ପୂର୍ବରୁ ଯେଉଁ ରହିଥିଲା, ଯେଉଁ ଟ୍ରାଫିକ୍ର ନିୟମ କଡ଼ାକଡ଼ି କରାଯାଇଥିଲା, ସେତେବେଳେ ଲୋକମାନେ ଦାବି କରିଥିଲେ କି ଆମକୁ କିଛି ମାସର ମହଲତ ଦିଅନ୍ତୁ ଏବଂ ଆମେ ଡିଏଲ୍ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ କିଛି ଦିନର ସମୟ ମାଗିଥିଲେ ଏବଂ 6 ମାସ ପରେ ମଧ୍ୟ ଲୋକମାନଙ୍କ ପାଖରେ ସେହି ହିଁ ଅସାବଧାନତା ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ପାଖରେ ଡିଏଲ୍ ନଥାଇ, ଡିଏଲ୍ ନାହିଁ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନାହିଁ ଏବଂ ଆରଟିଓ ଅଫିସରେ ମଧ୍ୟ ଲମ୍ବା ଲାଇନ୍ ମଧ୍ୟ ଲାଗିଥିବା ମଧ୍ୟ ଖବର ମିଳୁଛି। ତ ଲୋକମାନେ ମଧ୍ୟ ସୁଧୁରି ବି ନାହାନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଦେଖନ୍ତୁ, ଭୁବନେଶ୍ୱର କଥା ଦେଖିବା ଯେ ଆରଟିଓ 1 ଏବଂ ଆରଟିଓ 2 କାର୍ଯ୍ୟାଳୟ ରହିଛି ଏବଂ ଆରଟିଓ 1ରେ ଯେତିକି ରହିଛନ୍ତି ସେ ଅଞ୍ଚଳରେ ଯେତିକି ସେତିକି ଆରଟିଓ 1 ଅଣ୍ଡର ଯେତିକି ରହିଛି ଯାନବାହନ ସେ ପାଖାପାଖି ବହୁତ ରହିଯାଇଛି ଏବଂ ପାଖାପାଖି ବହୁତ ମାନେ 50 ଲକ୍ଷ ପାଖାପାଖିରୁ ରହିଛି ଗାଡ଼ି। ତେଣୁକରି ଏଇ ଯେଉଁ ଗାଡ଼ି ରହିଛି ତାର ପରମିଟ୍ କରାଯିବ, ତାର ଡିଏଲ୍ କରାଯିବ ଏବଂ ସେଥିପାଇଁ ମାତ୍ର ଗୋଟିଏ କାଉଣ୍ଟର କରାଯାଇଛି। ପୂର୍ବରୁ ତାହା ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କ୍ୟାମ୍ପ ଅଫିସ୍ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କମିଯାଇଥିଲା, କମ୍ ପଡ଼ିଯାଇଥିଲା। କାରଣ ଯଦି ଏତେ ମାତ୍ରାରେ ଲୋକ ରହିଛନ୍ତି, ଏତେ ମାତ୍ରାରେ ଜନସଂଖ୍ୟା ଅଛି, ତେବେ ଏତେ ମାତ୍ରାରେ ଯାନବାହନ ବୁଲୁଛି, ତେବେ ମାତ୍ର ଆରଟିଓ 1 କାର୍ଯ୍ୟାଳୟ ଭିତରେ ଏତେ ଭିଡ଼ ରହୁଛି ଏବଂ ଲମ୍ବା ଲାଇନ୍ ଲାଗୁଛି। ତେବେ ଭୁବନେଶ୍ୱର କଥା ଯଦି ଯେତିକି ଏଇଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି, ତେବେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସେମିତି ସମାନ ବ୍ୟବସ୍ଥା ଦେଖିବାକୁ ମିଳିଛି ଯେ ଆରଟିଓରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି ଏବଂ ଅନଲାଇନ୍ ଯଦି କରାଯାଇଛି, ଅନଲାଇନ୍ରେ ମଧ୍ୟ କୌଣସି ପ୍ରକାର ପେମେଣ୍ଟ ମଧ୍ୟ ଦେଇପାରୁନାହାନ୍ତି, ଅନଲାଇନ୍ ପେମେଣ୍ଟ ମଧ୍ୟ ଠିକ୍ ଭାବରେ କାମ କରୁନାହିଁ ଏବଂ ଜାମ୍ ରହୁଛି ମଧ୍ୟ ୱେବସାଇଟ୍, ଯାହା ଅଭିଯୋଗ ଆସିଥିଲା ଏବଂ ୱେବସାଇଟ୍ ମଧ୍ୟ କାମ କରୁନି। ତେବେ ଏହି ସମସ୍ତ ଘଟଣା ଦେଖିବାକୁ ଗଲେ ସରକାର ସ୍ତରରୁ ମଧ୍ୟ ଏହାକୁ ନେଇ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି। କେବଳ ଟ୍ରାଫିକ୍ ଫାଇନ୍ ନ ଦେଇ, ଟ୍ରାଫିକ୍ ଫାଇନ୍ର ବ୍ୟବସ୍ଥା ନ କରି କେବଳ ଲୋକମାନଙ୍କୁ ସେମିତି ସିଦ୍ଧ କେମିତି ସରଳ ଏବଂ ସହଜରେ କିଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ, ସେସବୁକୁ ନେଇ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ଯଦି ଦେଖିବା, ଲୋକମାନେ ସଜାଗ ହେବା ପାଇଁ କିମ୍ବା ସଚେତନ ହେବା ପାଇଁ ସେମାନଙ୍କୁ ଆହୁରି ସମୟ ଦେବା ଆବଶ୍ୟକତା ରହିଛି କି, ଆପଣ ଭାବୁଛନ୍ତି କି? ପ୍ରିୟ, ଶୁଣିପାରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଯେ 6 ମାସ ପୂର୍ବର ଯଦି କଥା କୁହାଯିବ ଯେ 6 ମାସ ପୂର୍ବରୁ ଯେଭଳି ଭାବରେ ସଚେତନତା ଆରମ୍ଭ ହୋଇଥିଲା, ଗୋଟେ ଟ୍ରାଫିକ୍ ଆୱାରନେସ୍ କରାଯାଇଥିଲା, ବିଭିନ୍ନ ସ୍ଥାନରେ କରାଯାଇଥିଲା, ସ୍କୁଲଠୁ ଆରମ୍ଭ କରି କଲେଜରେ ଆରମ୍ଭ ହୋଇଥିଲା ଏବଂ ପାଖାପାଖି ଓଡ଼ିଶାର ସମସ୍ତ ଜିଲ୍ଲାର ସ୍କୁଲମାନଙ୍କର ପ୍ରଥମ ଆରମ୍ଭ ହୋଇଥିଲା ଏବଂ ତାପରେ ରାସ୍ତାରେ କରାଯାଇଥିଲା ଏବଂ ବିଭିନ୍ନ ପଥପ୍ରାନ୍ତ ନାଟକ ଦ୍ୱାରା କରାଯାଇଥିଲା ଏବଂ ଲିଫଲେଟ୍ ବାଣ୍ଟି କରାଯାଇଥିଲା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଲାଗିଥିଲେ। ଏହାକୁ ନେଇକି କିଭଳି ଭାବରେ ଗୋଟେ ସଚେତନ କରାଯିବ ଏବଂ ସଡ଼କ ଦୁର୍ଘଟଣା କିଭଳି ରୋକିବାକୁ ହେଲେ ଗୋଟେ ନିୟମ ମାନି ଚାଲିବା, ଟ୍ରାଫିକ୍ ନିୟମ। ତେଣୁ ଟ୍ରାଫିକ୍ ନିୟମ ମାନି ଚାଲିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ହୋର୍ଡିଂ ଲଗାଇଥିଲା, ବୋର୍ଡିଂ ଲଗାଇଥିଲା ଏବଂ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ତା ସହିତ ଲୋକମାନଙ୍କୁ ମଧ୍ୟ ମେସେଜ ମାଧ୍ୟମରେ ମଧ୍ୟ ସଚେତନ କରାଯାଉଥିଲା। ତେବେ ଏହାଦ୍ୱାରା ମଧ୍ୟ କିଛି ସ୍ଥାନରେ ଯେଉଁଭଳି ଭାବରେ ଲୋକମାନେ ମଧ୍ୟ ସଚେତନ ହୋଇଥିଲେ, କିନ୍ତୁ ଯେତେବେଳେ ପୋଲିସ କର୍ମଚାରୀମାନେ ଟ୍ରାଫିକ୍ ରୁଲ୍କୁ ଦେଖୁଛନ୍ତି ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କଠୁ ଫାଇନ୍ ନେଉଛନ୍ତି, ସେହି ସମୟରେ ହିଁ କେବଳ ଲୋକମାନେ ସଜାଗ ରହୁଛନ୍ତି, ସତର୍କ ରହୁଛନ୍ତି। କିନ୍ତୁ ଯେତେବେଳେ ଟ୍ରାଫିକ୍ ପୋଲିସ ସେଠାରୁ ଚାଲିଯାଉଛି ଏବଂ ଟ୍ରାଫିକ୍ ପୋଲିସ ନ ରହୁଛି, ସେଠାରେ ମଧ୍ୟ ସେଇଭଳି ଭାବରେ ସମାନ ଢଙ୍ଗରେ ଏବଂ ସମାନ ଯାହାକି ପରିସ୍ଥିତି ଦେଖିବାକୁ ମିଳିଛି, ଯାହା କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା। ଆମେ ମଧ୍ୟ ନିଜେ ଏଇଭଳି ଭାବରେ ଏକ ବିଭିନ୍ନ ପ୍ରକାର ସ୍ଥାନରେ, ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି କଏଦ କରିଥିବା ଭିଜୁଆଲ ମଧ୍ୟ ଦେଖାଇଥିଲୁ, ଯେଭଳି ଲୋକମାନେ ସଚେତନ ଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ କିଛି ମାତ୍ରାରେ ସଚେତନ ମଧ୍ୟ ନଥିଲେ। ତେବେ ନିଜେ ନିଜେ ହିଁ ସଚେତନ ହେବା ଆବଶ୍ୟକ ରହିଛି। କାରଣ
ଦଉଥିଲେ କି ଆଜି ଟ୍ରାଫିକ୍ ନିୟମ କଡ଼ାକଡ଼ିର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରାଯାଉଥିବା, ଫାଇନ୍ ମଧ୍ୟ ଆଦାୟ କରାଯାଉଥିବା ମଧ୍ୟ ନଜିର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ନଜର ପକାଇବା ସେହି ଖବର ଉପରେ। ନିର୍ଭୟା ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଖାରଜ ହୋଇଛି। ପବନର ଦୟା ଯାଚିକା ଆବେଦନକୁ ଖାରଜ କରିଛନ୍ତି ରାଷ୍ଟ୍ରପତି। ନିର୍ଭୟା ଗଣଦୁଷ୍କର୍ମ ମାମଲା ଫାଶୀ ତାରିଖ ସ୍ଥଗିତ ରଖିଛନ୍ତି କୋର୍ଟ। ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଫାଶୀ ତାରିଖ ସ୍ଥଗିତ ରଖାଯାଇଛି। ନିର୍ଭୟା ଗଣଦୁଷ୍କର୍ମ ମାମଲା ଫାଶୀ ତାରିଖକୁ ସ୍ଥଗିତ ରଖିଛନ୍ତି କୋର୍ଟ, ଯାହାକି ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି କି ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଯେଉଁ ତାରିଖକୁ ଘୋଷଣା ପଟିଆଲା ହାଉସ କୋର୍ଟ ଫାଶୀ ତାରିଖ ସ୍ଥଗିତ ରଖିଛନ୍ତି କୋର୍ଟ ଏବଂ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଫାଶୀ ତାରିଖ ସ୍ଥଗିତ ରଖାଯାଇଛି। ଏବଂ ଯାହାକି ବର୍ତ୍ତମାନର ବଡ଼ ଖବର, ଫାଶୀ ତାରିଖକୁ ସ୍ଥଗିତ ରଖିଛନ୍ତି କୋର୍ଟ ଏବଂ ଆସନ୍ତାକାଲି ସକାଳ 6ଟାରେ ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା, ନିର୍ଭୟା ଦୋଷୀଙ୍କୁ ଯେଉଁ ଫାଶୀ ଶୁଣାଣି ହୋଇଥିଲା ତାହାକୁ କୋର୍ଟ ସ୍ଥଗିତ ରଖିଛନ୍ତି ଏବଂ ତାରିଖକୁ ମଧ୍ୟ ଘୁଞ୍ଚା ଯାଇଥିବା ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି କି ଫାଶୀ ତାରିଖକୁ ଘୁଞ୍ଚା ଯାଇଛି ଏବଂ ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଫାଶୀ ତାରିଖକୁ ସ୍ଥଗିତ ରଖାଯାଇଛି। ଏବଂ କାଲିର ଯେଉଁ ଥିଲା ନିର୍ଭୟା ଦୋଷୀଙ୍କୁ ନେଇ ଯେଉଁ ଫାଶୀ ତାରିଖ ଘୋଷଣା କରାଯାଇଥିଲା ତାକୁ ବନ୍ଦ କରାଯାଇଛି ଏବଂ ଫାଶୀ ତାରିଖକୁ ସ୍ଥଗିତ ରଖାଯାଇଛି। ଏବଂ ହାଉସକୋର୍ଟ ଯେଉଁ ରାୟକୁ ପଟିଆଲା ହାଉସକୋର୍ଟ ବର୍ତ୍ତମାନ ରାୟ ଶୁଣାଇଛନ୍ତି, ଫାଶୀ ତାରିଖ ସ୍ଥଗିତ ରଖିଛନ୍ତି କୋର୍ଟ। ଆଗାମୀ ଶୁଣାଣି ପର୍ଯ୍ୟନ୍ତ ଫାଶୀ ତାରିଖକୁ ସ୍ଥଗିତ ରଖାଯାଇଛି। ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏହି ଖାତା ଦେଖା କାର୍ଯ୍ୟ 20 ଦିନ ଧରି ଚାଲିବ। ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହେବେ। ରାଜ୍ୟର 62 ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କରାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ପୋଲିସ ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ବୋର୍ଡ ସଭାପତି। ଏବର୍ଷ 5,60,905 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ସରିଛି ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ଏହି ଖାତା ଦେଖା କାର୍ଯ୍ୟ 20 ଦିନ ଧରି ଚାଲିବ। ମୂଲ୍ୟାୟନ ପାଇଁ 15,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ରାଜ୍ୟର 62ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା କରାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ପୋଲିସ ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି ବୋର୍ଡ ସଭାପତି। ଏବର୍ଷ 5,60,905 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2888ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୀବ। ସଞ୍ଜୀବ, ଯଦି କହିବା ମ୍ୟାଟ୍ରିକ୍ ପରୀକ୍ଷା ସରିଛି, କିନ୍ତୁ ଆସନ୍ତା 18 ତାରିଖକୁ ଖାତା ଦେଖା ଆରମ୍ଭ ହେବ, ଯାହାକି ତାରିଖ ମଧ୍ୟ ଘୋଷଣା କରାଯାଇଛି, ତ କେମିତି ରହିଛି ବ୍ୟବସ୍ଥା, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସନ୍ଦୀପ?
କାଦମ୍ବରୀ, ଆମେ ଯଦି ଦେଖିବା ବର୍ତ୍ତମାନ ଯେଉଁ ଫେବୃଆରୀ 19 ତାରିଖରୁ ଆରମ୍ଭ ହେଇଥିଲା ମ୍ୟାଟ୍ରିକ୍ ପରୀକ୍ଷା, ଚଳିତ ବର୍ଷର ଯେଉଁ ପରୀକ୍ଷା ଆଜି ତାହା ଶେଷ ହୋଇଛି। କାରଣ ସମ୍ପୂର୍ଣ୍ଣ ଭାବେ ଯଦି କୁହାଯିବ, ପରୀକ୍ଷା ସୁପରିଚାଳନା ବର୍ତ୍ତମାନ ଯେଉଁ କଥା ଉଠିଛି ଯେ ସଠିକ୍ ଭାବେ ହେଇଛି ବୋଲି ଆମେ କହିପାରିବା। କାରଣ ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଯେଉଁ ଚିନ୍ତାରେ ଥିଲେ, ସେମାନେ ମଧ୍ୟ ଆଜି ଗୋଟେ ତାଙ୍କୁ ସେମାନେ କହିପାରିବା ଗୋଟେ ମୁକ୍ତି ସେମାନେ ପାଇଛନ୍ତି। ଏବଂ ଯେତେବେଳେ ରେଜଲ୍ଟ ଆସିବାକୁ ସେମାନେ ମଧ୍ୟ ଅପେକ୍ଷା କରିବେ। ଏବଂ ଏପଟେ ବିଭାଗ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାସରିଛି। ଆଜି ମଧ୍ୟ ତାରିଖ ଘୋଷଣା ହେଇଛି ଯେ ଯେଉଁ ରହିଛି ଆସନ୍ତା 18 ତାରିଖରୁ ଖାତା ଦେଖା ଆରମ୍ଭ ହେବ ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି ବୋର୍ଡ଼ ପକ୍ଷରୁ। ଏବଂ ଯେଉଁ କୁହାଯାଉଛି ଯେ ମୂଲ୍ୟାୟନ 20 ଦିନ ଧରି ଚାଲିବ ଏବଂ ଏଥିପାଇଁ ରହିଛନ୍ତି 62ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟ କରାଯାଇଛି। ସେଥିରେ ଯଦି କହିବା 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ମୁତୟନ ହେବେ ଏବଂ ସେମାନେ ଖାତା ଦେଖିବେ। ଏଥର ଯଦି ଦେଖିବା, ପରୀକ୍ଷା ଆରମ୍ଭରୁ ପ୍ରଥମ ଦିନ ଯେଉଁ ମାତୃଭାଷା ପରୀକ୍ଷା ଥିଲା, ସେତେବେଳେ କେଇ ଘଣ୍ଟା ଭିତରେ ଯଦି କହିବା, ସେତେବେଳେ କୋଶ୍ଚେନ୍ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ପଦାକୁ ଆସିଥିଲା। କିନ୍ତୁ ପରେ ପରେ ତାହା ଯେଉଁ କରାଗଲା, ଦେଖାଗଲା, ନଜରକୁ ଆସିଲା ସେ ପୂର୍ବ ବର୍ଷର ପ୍ରଶ୍ନପତ୍ର ବୋଲି ଯାହା ବୋର୍ଡ଼ ପକ୍ଷରୁ କୁହାଯାଇଥିଲା। ଏବଂ ସେଇ ପ୍ରଶ୍ନପତ୍ର ଭାଇରାଲ ପାଇଁ ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ ପକ୍ଷରୁ ଏଥର ପରୀକ୍ଷା ପାଇଁ ପୁରା କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାରଣ ତାପରେ ଆଉ କୌଣସି ଭାଇରାଲର ସୂଚନା ମଧ୍ୟ ମିଳିଲା ନାହିଁ, ଆଉ ଅଭିଯୋଗ ଆସିଲା ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ବିଭିନ୍ନ ସେଣ୍ଟରରେ ଯଦି ଦେଖିବା, କେଉଁଠି ଯେଉଁମାନେ ପରୀକ୍ଷାର୍ଥୀ ପରୀକ୍ଷା ଦେବା କଥା ତାଙ୍କ ପାଇଁ ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। କେନ୍ଦୁଝର ଜିଲ୍ଲା କଥା ଯଦି କହିବ, ସେଠି ମଧ୍ୟ ହେଇଥିଲା। ଢେଙ୍କାନାଳରେ ସ୍ଥିତି ମଧ୍ୟ ମାନେ କପି ଦେବା ପାଇଁ ଲୋକ ଯେଉଁମାନେ ଅଭିଭାବକମାନେ ଏବଂ ଅସାଧୁ ବ୍ୟକ୍ତିମାନେ ପାଚେରୀ ମଧ୍ୟ ଯେଉଁ ସ୍କୁଲର କାମାକ୍ଷା ନଗର ଯେଉଁ ବ୍ଲକ ଥିଲା, ସେଠି ମଧ୍ୟ ଅବ୍ୟବସ୍ଥିତ ହେଇଥିଲା ଯଦି ଆମେ କହିବା। ଏବଂ ଯେଉଁ 1000 ସେଣ୍ଟର କଥା କୁହାଯାଉଥିଲା, ସେଠି ସିସିଟିଭି ନଜରରେ ରହିଥିଲା ସେଣ୍ଟର ଗୁଡ଼ିକ। ଯେଉଁ ସେଣ୍ଟର ଗୁଡ଼ିକରେ କପି ହେଇଥିଲା, ସେ ସେଣ୍ଟର ଗୁଡ଼ିକ ମଧ୍ୟ ତୁରନ୍ତ ଭାବରେ ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀ ମଧ୍ୟ ଖୋଦ୍ କହିଥିଲେ ତା ମାନେ ତା ଦିଗରେ ନିଆଯିବ, ପଦକ୍ଷେପ ନିଆଯିବ। ଏବଂ ଯେଉଁ 144 ଧାରା ମଧ୍ୟ ସେଣ୍ଟରରେ ଲଗାଯାଇଥିଲା, ଯେଉଁ 100 ମିଟର ଡିଷ୍ଟାନ୍ସ ଭିତରେ 144 ଧାରା ଲଗାଯାଇଥିଲା।
ଭାବେ ସନ୍ଦୀପ, ଯଦି ଆମେ ଦେଖିବା, ଯଦି ପ୍ରତ୍ୟେକ ବର୍ଷ କଡ଼ା ସୁରକ୍ଷା ମଧ୍ୟ କରାଯାଉଛି, ତାପରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଉଛି। ଏବଂ ଯଦି ଦେଖିବା ଏ ବର୍ଷ ମଧ୍ୟ ସେମିତି କଡ଼ା ସୁରକ୍ଷା ମଧ୍ୟ କରାଯାଇଥିଲା, ସିସିଟିଭି ମଧ୍ୟ ଲଗାଯାଇଥିଲା, ତାପରେ ମଧ୍ୟ ଯାହା କହୁଥିଲେ କି ଆପଣ ସାହିତ୍ୟର କିଛି ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହେଉଥିବାର ମଧ୍ୟ ଖବର ଆସିଥିଲା। ତ ବର୍ତ୍ତମାନ ଯଦି ଦେଖିବା ତ୍ରୁଟି କେଉଁଠାରେ ରହୁଛି ଯେ ବାରମ୍ବାର ଏହିପରି ଘଟଣା ଘଟୁଛି?
ଆମେ କହିପାରିବା, କାରଣ ଯେଉଁ ତ୍ରୁଟିଟାକୁ ସେମାନେ ସମାଧାନ କରିବା ପାଇଁ ବ୍ୟାପକ ପଦକ୍ଷେପ ସେମାନେ ଗ୍ରହଣ କରିଥିଲେ। କୋଶ୍ଚେନ୍ ପତ୍ରରେ ଯେଉଁ ଡିଜିଟାଲ କୋଡ୍ କଥା କୁହାଯାଉଥିଲା, ତାକୁ ମଧ୍ୟ ଲଗାଯାଇଥିଲା। ଏବଂ ପରୀକ୍ଷାରେ ଯେତେବେଳେ ସିଲ୍ ଖୋଲାଯିବ କୁହାଯାଉଥିଲା, ପ୍ରଶ୍ନପତ୍ରର କୋଶ୍ଚେନ୍ ଯେଉଁଠି ହବ୍ ଥିଲା ସେଠୁ ଯିବା ପରେ 15 ମିନିଟ୍ ପୂର୍ବରୁ ଯେଉଁ 9:45 କଥା କୁହାଯାଉଥିଲା, ସେତେବେଳେ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ମଧ୍ୟ ଖୋଲାଯାଇଥିଲା। କିନ୍ତୁ ଯଦି ଦେଖିବା, ଏ ନେଇକି ବିଭାଗ ପକ୍ଷରୁ କେଉଁଠି ନା କେଉଁଠି ଗୋଟେ ଅସୁବିଧା ରହୁଛି, ଯାହାଫଳରେ ବଲାଙ୍ଗୀର କଥା ଯଦି ଆମେ ଦେଖିବା, ସେଠି ମଧ୍ୟ ଅଭିଯୋଗ ଆସିଥିଲା, ଖୋଦ୍ ଯେଉଁମାନେ ରହୁଛନ୍ତି ପରୀକ୍ଷା ହଲ୍ ଭିତରକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଏଥିରେ ସହଯୋଗ କରୁଥିବା ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। ଆମେ ଯଦି ଦେଖିବା, ପରୀକ୍ଷା ପରିଚାଳନାକୁ ପୁରା ଟାଇଟ୍ କରିବାକୁ ହେଲେ ଯେଉଁଭଳି ଭାବରେ ପଦକ୍ଷେପ ନିଆହେବା କଥା, ତାହା କେଉଁଠି ନା କେଉଁଠି ଟିକେ ଅବହେଳା ହେଉଛି ନିହାତି ଭାବରେ, ସେଥିପାଇଁ ଏଭଳି ଘଟଣା ଘଟୁଛି। କିନ୍ତୁ ଯେଉଁ ଭାଇରାଲ କଥା କୁହାଯାଉଥିଲା, ସେ ଭାଇରାଲ ପ୍ରଶ୍ନପତ୍ର ସ୍ପଷ୍ଟ ହେଲା ଯେ ତାହା ଭାଇରାଲ ହୋଇନାହିଁ। ଯେଉଁ କୁହାଯାଉଥିଲା କଳାହାଣ୍ଡି ଜିଲ୍ଲାରେ ଭାଇରାଲ ହେଲା ଅଧଘଣ୍ଟା ପରେ ପରେ ପରୀକ୍ଷାର ଆରମ୍ଭରୁ, ଏବଂ ଏଥି ନେଇକି ମଧ୍ୟ ବୋର୍ଡ଼ କର୍ତ୍ତୃପକ୍ଷ ତତ୍ପର ହୋଇଥିଲେ ଏବଂ ସବୁ ଜିଲ୍ଲାର ଯେଉଁ ବିଓ ଡିଓ ଥିଲେ ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଗିଦ କରିଥିଲେ ଏବଂ ମୋବାଇଲ ଫୋନ୍, ଡିଜିଟାଲ ଘଣ୍ଟା ଏଗୁଡ଼ିକ ଭିତରକୁ ନେବା ପାଇଁ ମଧ୍ୟ ତାଗିଦ କରିଥିଲେ ଏବଂ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ହେବ ସେଠି ମଧ୍ୟ ନଜର ରହିଥିଲା। ଏବଂ ତା ପରଠୁ ଯେତେବେଳେ ପ୍ରଥମ ଦିନ ଘଟଣା ଗଲା, ତା ପରଠୁ ଆଉ ସେମିତି କୌଣସି ଭାବରେ ଭାଇରାଲ କଥା ଆସିଲା ନାହିଁ। ଏବଂ ଅନ୍ୟ ଯଦି କହିବା, କପି ପାଇଁ ମୁଁ କିଛି କିଛି ଜାଗାରେ ସମସ୍ୟା ଦେଖାଯାଇଥିଲା, ତାକୁ ମଧ୍ୟ ତ୍ରୁଟି ଯଦି ଆମେ କହିବା ନାହିଁ, କିନ୍ତୁ ତା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ସମ୍ପୂର୍ଣ୍ଣ ଭାବରେ ଏଥର ଚଳିତ ବର୍ଷର ଯେଉଁ ପରୀକ୍ଷା ସରିଛି ଏବଂ ଯେଉଁ 18 ତାରିଖ କଥା କୁହାଯାଉଛି ଖାତା ଦେଖା ଆରମ୍ଭ ହେବ, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି ସେମାନେ ଯେଉଁ ଖୁସି ବ୍ୟକ୍ତ ହୋଇକି ଅଛନ୍ତି, କାରଣ ପରୀକ୍ଷା ଚିନ୍ତା ସେମାନଙ୍କ ମୁଣ୍ଡରୁ ଓହ୍ଲେଇ ଯାଇଛି ସତ, କିନ୍ତୁ ଏହାପରେ ରେଜଲ୍ଟ ପାଇଁ ସେମାନେ ମଧ୍ୟ ଟିକେ ଚିନ୍ତାରେ ରହିବେ। କାଦମ୍ବରୀ।
ଯାହାକି ବର୍ତ୍ତମାନ ଆପଣ କହୁଥିଲେ କି କିଛି ନା କିଛି ଜାଗାରେ ଯାହାକି ପ୍ରଥମ ପରୀକ୍ଷା ଯେଉଁ ସାହିତ୍ୟ ଥିଲା, ପ୍ରଥମେ ଗୁଜବ ଉଠିଥିଲା କି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ କିଛି ଜାଗାରେ କପି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଯଦି ଦେଖିବା, ପ୍ରତ୍ୟେକ ବର୍ଷ ଖୋଦ୍ ମନ୍ତ୍ରୀ କହୁଛନ୍ତି କି ଆମେ ସଜାଗ ଅଛୁ, ଆମେ ସଚେତନ ଅଛୁ ଏବଂ ସବୁ କିଛି ଠିକ୍ଠାକ୍ ଚାଲିଛି, ତଥାପି ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ନିହାତି ଭାବରେ, କାରଣ ପରୀକ୍ଷା ଅଛି ମାନେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଯେଉଁ କୁହାଯାଉଛି ପଦକ୍ଷେପ ଗ୍ରହଣ କରାଯାଉଛି ବୋର୍ଡ଼ ପକ୍ଷରୁ ଏବଂ ଗଣଶିକ୍ଷା ବିଭାଗ ସିଏ ମଧ୍ୟ ପଦକ୍ଷେପ ତାଗିଦ କରିଛନ୍ତି। ମନ୍ତ୍ରୀ ସବୁ ସମୟରେ ତାଗିଦ କରିଛନ୍ତି। ନିଜେ ଖୋଦ୍ ମନ୍ତ୍ରୀ ମଧ୍ୟ ବିଭିନ୍ନ ପରୀକ୍ଷା ସେଣ୍ଟରକୁ ଯାଇକି ବୁଲିକି ଦେଖିଛନ୍ତି ଏବଂ ଯେଉଁ ସେଣ୍ଟର ଗୁଡ଼ିକରେ CCTV ଲଗାଇବା ପାଇଁ କୁହାଯାଇଥିଲା, ସେମାନେ ମଧ୍ୟ CCTV ନଜରରେ ରହିଥିଲେ ଏବଂ ପ୍ରଶ୍ନପତ୍ର ଯେଉଁଠି ଥିଲା ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ସେଠି ମଧ୍ୟ CCTV ନଜରରେ ରହିଥିଲା ପ୍ରଶ୍ନପତ୍ର ଏବଂ ପ୍ରଶ୍ନପତ୍ର ଆସିବା ପରେ ମଧ୍ୟ ଯେତେବେଳେ ପରୀକ୍ଷାର୍ଥୀମାନେ ଉପସ୍ଥିତିରେ କୋଶ୍ଚେନ୍ ପତ୍ର ମଧ୍ୟ ଖୋଲାଯାଇଥିଲା। ଏବଂ ଆଉ ଗୋଟେ ପଟେ ଯେଉଁ କୁହାଯାଇଥିଲା ଡିଜିଟାଲ କୋଡ୍, ପ୍ରଥମ ଥର ପାଇଁ ଏହା ମଧ୍ୟ କରାଯାଇଥିଲା, ପଦକ୍ଷେପ ନିଆଯାଇଥିଲା, ହାତକୁ ନେଇଥିଲେ ବୋର୍ଡ଼ କର୍ତ୍ତୃପକ୍ଷ। ଅନ୍ୟପଟେ ମଧ୍ୟ ଦେଖିବା, ଯେଉଁ ପ୍ରଶ୍ନପତ୍ର ସାଥିରେ ଏଥର ଗୋଟିଏ ପ୍ରଶ୍ନପତ୍ରରେ ସେଇଠି ଆନ୍ସାର, ଏଇଟା ଚଳିତ ବର୍ଷଠୁ ଆରମ୍ଭ କରାଯାଇଛି। କାରଣ ପୂର୍ବରୁ OMR seat ଥିଲା ଏବଂ ଲଙ୍ଗ ଟାଇପ୍ର କୋଶ୍ଚେନ୍ ମଧ୍ୟ ଥିଲା, କିନ୍ତୁ ପ୍ରଶ୍ନ ପିଲାମାନେ ଧରିକି ଆସୁଥିଲେ, OMR ସିଟ୍ରେ ଯେଉଁ ପରୀକ୍ଷା ଥିଲା ସେ ଦେଇ ଦେଉଥିଲେ ଏବଂ ଯେଉଁ ଲଙ୍ଗ ଟାଇପ୍ କୋଶ୍ଚେନ୍ ଥିଲା ସେଥିରେ ସେମାନେ କୋଶ୍ଚେନ୍ ନେଇକି ଆସୁଥିଲେ। କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ କୋଶ୍ଚେନ୍ ଯେଉଁ ପ୍ରଶ୍ନପତ୍ର ପିଲାମାନେ ଆଉ ବାହାରକୁ ଆଣିପାରିବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କାରଣ ପ୍ରଶ୍ନ ଯେଉଁଠି ଅଛି ସେଇ ଜାଗାରେ ମଧ୍ୟ ସେଇ ଯେଉଁ ପ୍ରଶ୍ନପତ୍ରରେ ଆନ୍ସାର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ବୁକ୍ ସେମାନଙ୍କୁ ଯେଉଁ ଦିଆଯାଉଥିଲା ସେଇଠି ପ୍ରଶ୍ନ ସେଇଠି ଉତ୍ତର ଲେଖିକି ସେମାନେ ଆସୁଥିଲେ। ଏ ବ୍ୟବସ୍ଥା ମଧ୍ୟ ଏଥର ନିଆଯାଇଥିଲା। ଯେଉଁଠି ତ୍ରୁଟି ରହିଛି ତାହାକୁ ନିଶ୍ଚିତ ଭାବରେ ବୋର୍ଡ଼ କର୍ତ୍ତୃପକ୍ଷ ନଜର ଦେବେ। ଆଗାମୀ ଦିନରେ ଯେଉଁ ପରୀକ୍ଷା ହେବ ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଯାହା ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ଭାବେ ସଞ୍ଜୟ, ଯାହାକି ଆପଣ ନିହାତି ଭାବେ ସନ୍ଦୀପ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଗାମୀରେ ଯାହା ବି କିଛି ତ୍ରୁଟି ରହିବ ତାହାକୁ ମଧ୍ୟ ସମାଧାନ କରାଯିବ ଏବଂ ମେଟ୍ରିକ ପରୀକ୍ଷା ସରିଯାଇଛି ଏବଂ 18 ତାରିଖରେ ଆରମ୍ଭ ହେବ ଖାତା ଦେଖା। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆରମ୍ଭରୁ ସଂସଦରେ ହଟ୍ଟଗୋଳ, ଉଠିଲା ଦିଲ୍ଲୀ ଦଙ୍ଗାର ପ୍ରସଙ୍ଗ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି। ଆଜି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ମାତ୍ରେ ବିରୋଧୀ ଦିଲ୍ଲୀ ଦଙ୍ଗାକୁ ନେଇ ସରକାରଙ୍କୁ ଘେରିଥିଲେ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଦିଲ୍ଲୀ ହିଂସା ଘଟଣାରେ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦିଅନ୍ତୁ ବୋଲି ଦାବି କରିଥିଲେ ବିରୋଧୀ। ସଂସଦ ବାହାରେ ଟିଏମସି ସାଂସଦମାନେ ଘଟଣାରେ ପ୍ରତିବାଦ କରିଥିବା ବେଳେ ଗୃହ ମଧ୍ୟରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଦିଲ୍ଲୀ ହିଂସାକୁ ନେଇ ସରକାରଙ୍କୁ ଘେରିଥିଲେ। ସରକାର ଘଟଣାର ଜବାବ ଦେବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି କରିଥିଲେ ତମାମ ବିରୋଧୀ। ରାଜ୍ୟସଭାରେ ବାମଦଳ ହିଂସା ଉପରେ ଆଲୋଚନା କରିବା ପାଇଁ ମୁଲତବୀ ନୋଟିସ୍ ଦିଆଯାଇଥିଲା। ହେଲେ ପ୍ରବଳ ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା କରିଥିଲେ ଭେଙ୍କିୟା ନାଇଡୁ। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ସରକାର। ଅନେକ ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାବେଳେ ବିରୋଧୀ ଅଯଥା ଗୃହର ସମୟ ନଷ୍ଟ କରୁଥିବା ବିଜେପି କହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଯେଉଁ କଂଗ୍ରେସ ସମୟରେ 1984 ଦଙ୍ଗା ହୋଇଥିଲା, ଏବେ ସେ ଦିଲ୍ଲୀ ଦଙ୍ଗାକୁ ନେଇ ପ୍ରଶ୍ନ ଉଠାଉଛି, ଯାହାକି ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି।
भी राज्यों में कुछ होता है और हम चर्चा मांगते हैं तो केंद्रीय सरकार कहती है law and order state subject, लेकिन जहां तक दिल्ली का सवाल है ये स्टेट सब्जेक्ट नहीं है, ये यूनियन टेरिटरी है। यहाँ law and order government of India के अंदर है। 3 दिन दंगे हुए, रात और दिन 24/7 3 दिन दंगे होते रहे। केंद्रीय सरकार के किसी मंत्री को न कोई स्टेटमेंट देते देखा गया और न ही कहीं घूमने के लिए गए। केंद्रीय सरकार चाहती थी कि जितने मरे मरने दो, जो जलता है जलने दो, कहीं फायर ब्रिगेड भेजने की कोशिश नहीं की। भड़काऊ भाषण भी रूलिंग पार्टी के लीडरों ने ही भी है। तो इसका मतलब है कि इन दंगों के पीछे केंद्रीय सरकार खुद थी और इनकी पार्टी थी।
दिल्ली में जो कुछ हुआ उसके ऊपर चर्चा हो जाए। दूसरी बात, मांग ये भी है कि हमें किसी न किसी की जिम्मेदारी है, क्योंकि ये दिल्ली तो केंद्र सरकार के नीचे आती है, लॉ एंड ऑर्डर यहाँ। दूसरे ऐसे जो हिंसा के ऐसे इंसिडेंट्स, दुर्घटनाएं हुए हैं, सरकार ने कहा था कि राज्य सरकार से पूछ लीजिए, उनकी जिम्मेदारी है। अब तो किसकी जिम्मेदारी है? गृह मंत्री का।
इसलिए हम चाहते हैं कि गृह मंत्री भी इस्तीफा दे दें और अंत में हम चाहते हैं कि प्रधानमंत्री पार्लियामेंट में आके जवाब दे दें कि क्या हो रहा है, क्या जिम्मेदारी। वो अब तक इस विषय पे 56 लोग के देहांत हो गए हैं। तो 56 इंच की बातें बहुत सुने हैं, लेकिन 56 लोग के देहांत अगर दिल्ली में हुए हैं और प्रधानमंत्री एक लफ्ज, एक शब्द नहीं निकाला अब तक, तो इसका मतलब क्या होता है?
जिन्होंने अपने उग्र भाषणों से दंगा फैलाए हैं दिल्ली में, सोनिया जी के भाषणों की जांच हो, राहुल गांधी के भाषणों की जांच हो, प्रियंका जी के भाषणों की जांच हो, जिनका जिनका भी हेट स्पीच की श्रेणी में आता है उसको डिसाइड कौन करेगा? अगर हम आप डिसाइड करने लगे तो सड़कों पे अराजकता होगी। तो मैं माननीय कोर्ट से बोलता हूं, आप डिसाइड करो किसका स्पीच हेट।
ପୁରୀ ସହର ତଥା ଏହାର ଆଖପାଖ ଅଞ୍ଚଳ ହେବ ଭିକାରୀ ମୁକ୍ତ। ଭିକାରୀଙ୍କ ପୁନର୍ବାସ ପାଇଁ ପ୍ରଶାସନ ଆରମ୍ଭ କଲା ପ୍ରୋଜେକ୍ଟ ନୀଳାଦ୍ରି ନିଳୟ। ଏନେଇ ରୂପରେଖର ସମୀକ୍ଷା ସରିଛି। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନୀଳ ଭିକାରୀ ପୁନର୍ବାସ ଗୃହ ବା ସେଲ୍ଟର ହୋମ୍ କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ରକୁ ଭିକାରୀ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ଆମ ସହ ଜିଲ୍ଲାପାଳ ବଲୱନ୍ତ ସିଂ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏ ପ୍ରୋଜେକ୍ଟର ରୂପରେଖ ଏବଂ ପ୍ରଶାସନ ଏହାକୁ କିପରି ସୁଚାରୁ ରୂପେ ସମ୍ପାଦନ କରିବ, ସେଥିନେଇ ଆମ ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ଶ୍ରୀକ୍ଷେତ୍ରକୁ ଭିକାରୀ ମୁକ୍ତ କରିବା ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି, କାରଣ ଏଇଟା ଆଜି ନୁହଁ, ଏଇଟା ସେପ୍ଟେମ୍ବର ମାସରୁ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ମଧ୍ୟ ଭିକାରୀମାନେ ବସୁଥିବା ଦେଖିବାକୁ ମିଳିଥିଲା। ଏ ଯେଉଁ ବର୍ତ୍ତମାନ ଯେଉଁ ଯୋଜନା ହେଇଛି, ଏ ଯୋଜନାକୁ କ'ଣ ରୂପରେ ଦିଆଯାଇଛି ଏବଂ କେତେ ଦୂର କାର୍ଯ୍ୟକାରୀ?
ଦେଖନ୍ତୁ, ଇଏ ସହାୟ ସ୍କିମ୍ SSCPD ଡିପାର୍ଟମେଣ୍ଟର 2-3 ବରଷରୁ ଅଛି और ରିହାବିଲିଟେସନ୍ ସେଣ୍ଟର ଚଲାଇବାର ଏକ୍ସପିରିଏନ୍ସ ଏବେ ସୁଦ୍ଧା ନାହିଁ। ଆମର ପାଇଲଟ ପ୍ରୋଜେକ୍ଟ ପାଇଁ 500 ଭିକାରୀର ରିହାବିଲିଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଟଙ୍କା ଆପ୍ରୁଭ୍ କରିଛି और ଅଲ୍ଟିମେଟଲି ଆମେ ସାହାଯ୍ୟ ଚାହୁଁଛୁ ଏଇ ପ୍ରୋଜେକ୍ଟର ସକ୍ସେସ୍ ପାଇଁ। କମ୍ୟୁନିଟି ଆମକୁ କେମିତି ସହଯୋଗ କରିବ, ଭିକାରୀର ଫ୍ୟାମିଲିଜ୍ କେମିତି ସହଯୋଗ କରିବ और ଏଇ ଫିଲ୍ଡରେ ଯେଉଁ NGOs ଅଛି ତାଙ୍କର ଆମେ କେମିତି ଏକ୍ସପର୍ଟିଜ୍ ୟୁଜ୍ କରିବୁ, ସୋ ଆଣ୍ଡ ଗଭର୍ଣ୍ଣମେଣ୍ଟର ଭେରିୟସ୍ ଅର୍ଗାନାଇଜେସନ୍। ତ ଏଇ ସବୁ ଲୋକ ଲାଗିଲେ ନିଶ୍ଚୟ ଏଇ ସମସ୍ୟାର କିଛି ନା କିଛି ଆମେ ସମାଧାନ ଆଣିପାରିବୁ। ସେ ଦିଗରେ ଆମେ various RFP and EOI process ଥ୍ରୁରେ 5 organisation NGOs final କରିଛୁ ଯାହାର ଏକ୍ସପିରିଏନ୍ସ ଅଛି ଭେରିୟସ୍ ସେଲ୍ଟର ହୋମ୍ ଚଲାଇବାର, ରନ୍ କରିବାର और ସେ ଭେରିୟସ୍ କ୍ୟାଟେଗୋରୀର ଆମର ଭିକାରୀ, ୱେଦର ଫିଜିକାଲ ଡିସେବଲ୍ ହଉ କି ଆମର ଇଣ୍ଟେଲେକ୍ଚୁଆଲ ଡିସେବଲ୍ ହଉ, ଏଲ୍ଡରଲି ବୁଢ଼ା ଲୋକ ହଉ, ବୁଢ଼ା ବୁଢ଼ୀ ଆଣ୍ଡ ଲେପ୍ରୋସି କ୍ୟୁର୍ଡ କେସେସ୍, ଏ 4 କ୍ୟାଟେଗୋରୀର 6 ସେଣ୍ଟର ଫାର୍ଷ୍ଟ ଫେଜ୍ରେ, ଦେନ୍ ଲେପ୍ରୋସିର 2 ସେଣ୍ଟର ପରେ। ସୋ 4 କ୍ୟାଟେଗୋରୀର 8 ନୀଳାଦ୍ରି ନିଲୟ, ଯେଉଁ ଆମେ କହୁଛୁ ଘରକୁ ବେଗର ହୋମ୍ ନ କହିକି ଆମେ ନୀଳାଦ୍ରି ନିଲୟ କହୁଛୁ, ସେଟା ଆମେ ରନ୍ କରିବୁ। और ସେ ନୀଳାଦ୍ରି ନିଲୟରେ 50 ଲୋକ ପାଇଁ ତାଙ୍କର ଫୁଡ଼ର ପ୍ରୋଭିଜନ୍, ତାଙ୍କର ରହିବାର ସ୍ପେଶଲି ଜାଗା, ଲୋକେସନ୍, ବିଲ୍ଡିଂ, ତାଙ୍କର counselling, specially mobilisation point of view, medical support and ପରେ ସ୍କିଲିଂ ପାଇଁ ତାଙ୍କର ପ୍ରୋଭିଜନ୍ ସେ କରିବେ ଭେରିୟସ୍ NGO ଲୋକ। ଲେକିନ୍ ଏଇ ସବୁ ରନ୍ କରିବା ପାଇଁ ଯେଉଁ ସିଫ୍ଟ କରିବାର ଯେଉଁ କାମ ଅଛି, ମୋବିଲାଇଜେସନ୍ ଯାହାକୁ କହୁଛୁ, ସେଟା ସବୁରୁ ମୋଷ୍ଟ ଡିଫିକଲ୍ଟ ଟାସ୍କ। ତାଙ୍କୁ କାଉନସିଲିଂ କରିକି ଘରକୁ ନେବାକୁ ପଡ଼ିବ। ସେ ପାଇଁ ଆମେ ଚାହୁଁଛୁ ଡିଷ୍ଟ୍ରିକ୍ଟର SSCPD ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ୍ ହେଡ୍ କରିବେ, ଆମର NGO ଯେଉଁ ଲୋକ ନେଇକରି ଯିବେ ତାଙ୍କର ସୋସିଆଲ ମୋବିଲାଇଜର ଆଣ୍ଡ ଭଲେଣ୍ଟିୟର୍ସ ରହିବେ, ଆମକୁ ମ୍ୟୁନିସିପାଲିଟିର ସପୋର୍ଟ ମିଳିବ ଆଣ୍ଡ ଦରକାର ପଡ଼ିଲେ ଆମେ ପୋଲିସର ବି ସହଯୋଗ ନେବୁ और ତାଙ୍କୁ କାଉନସିଲିଂ କରିକି ସେ ଘରେ ନେଇକରି ଭଲରେ ନୀଳାଦ୍ରି ନିଲୟରେ ରଖିବାକୁ ଚାହିଁବୁ।
ସାର୍, କିଛି ଭିକାରୀଙ୍କ ସହ ରହୁଛନ୍ତି, ତାଙ୍କର ପିଲାମାନେ ରହୁଛନ୍ତି, ଅନ୍ୟତ୍ର ଆଉ ଗୋଟେ ମଧ୍ୟ କଲୋନୀ ଅଛି, ଆପଣ ଜାଣିଥିବେ ଯେ ଲେପ୍ରୋସି କଲୋନୀ ଅଛି, ଯେଉଁମାନେ କି ମଧ୍ୟ ସେମାନେ ଆସିବା ପାଇଁ ବୋଧେ ଅନାଗ୍ରହ ପ୍ରକାଶ କରିପାରନ୍ତି। ସେଇ ଯେଉଁ ଏବଂ ପିଲାମାନେ ଯେଉଁ ରହିଛନ୍ତି ତାଙ୍କ ପାଇଁ ରିହାବିଲିଟେସନ୍ ସ୍କିମ୍।
ଦେଖନ୍ତୁ, ଭିକାରୀ ସାଙ୍ଗରେ ମା ସାଙ୍ଗରେ ଯଦି ପିଲା ବେଗିଂରେ ଇନଭଲ୍ଭ ଅଛି, ତାଙ୍କୁ ପ୍ରଥମ ଫେଜ୍ରେ ଆମେ ତାଙ୍କୁ ବି ନେଇକରି ଯିବୁ, ଲେକିନ୍ ତାପରେ CWCର ନିର୍ଦ୍ଦେଶ କ୍ରମେ ତାଙ୍କର ପାଠ ପାଇଁ और ହଷ୍ଟେଲରେ ରଖିବାର ପ୍ରୋଭିଜନ୍ और ଗାର୍ଜିଆନ୍ ସାଙ୍ଗରେ ପଠାଇବାର ପ୍ରୋଭିଜନ୍, ସେଟା ଉପରେ ଆମେ କାମ କରିବୁ। ଲଗଭଗ ସର୍ଭେରେ ଆମର 15-20 କେସ୍ ଏମିତି ବାହାରିଥିଲା। ସୋ ଚିଲଡ୍ରେନ୍ ବାଲା କେସ୍ ଏତେ ବଡ଼ ନମ୍ବର ନଥିବ। ହଁ, ଲେପ୍ରୋସି କ୍ୟୁର୍ଡ କେସେସ୍ ବହୁତ ବଡ଼ ନମ୍ବର ଅଛି। ସେଥିପାଇଁ ତାଙ୍କର ଘରେ କ'ଣ ପ୍ରୋବ୍ଲେମ୍ ଅଛି, ସେ କମ୍ୟୁନିଟିର କ'ଣ ଡିମାଣ୍ଡ ଅଛି, କମ୍ୟୁନିଟିକୁ ନେଇକରି ଆମେ କେମିତି ସେଟାକୁ।
ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।